ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ ପ୍ରେମଦା ଟ୍ୟୁଟୋରିଆଲ୍ସକୁ। ତ ପିଲାମାନେ, ଆମେ ଦେଖ SSC ଆଇଆରବିର ମକ୍ ଟେଷ୍ଟ ସିରିଜ୍ ଜାରି ରଖିଥିଲେ। ଆଉ ଦେଖ, ଆମେ ଟପିକ୍ ୱାଇଜ୍ ହିଁ ସବୁ କରି କରି ଯାଉଛୁ, ବୁଝିଲା? ୟା ପୂର୍ବରୁ ଦେଖ, ତୁମର ଆମର ରୂଢ଼ି ଲୋକବାଣୀ ସରିଯାଇଥିଲା, ତାପରେ ତୁମର ବିଶେଷ ବିଶେଷଣ ସରିଯାଇଥିଲା, ତାପରେ ତୁମର ଦେଖ ଅଳଙ୍କାର ସରିଯାଇଛି, ବୁଝିଲା? ତ ଆଜି ଦେଖ ଆମେ କ'ଣ ପିଲାମାନେ, କାରକ ଆଉ ବିଭକ୍ତି ନେଇକି ତୁମର ଦେଖ ମୋଷ୍ଟ ତୁମର 20ଟି କ୍ୱେଶ୍ଚିନ୍ ରହିବ, ହେଲା? ଯେଉଁ ପ୍ରକାର ତୁମର କ୍ୱେଶ୍ଚିନ୍ ଆସୁଛି, ସେଇ ପ୍ରକାର କ୍ୱେଶ୍ଚିନ୍କୁ ନେଇକି ଆଜି ଆମେ ପିଲାମାନେ ଆଲୋଚନା କରି କରି ଯିବା, ବୁଝିଲା? ଆଜକି ଜିନିଷ ହେଲା। ତ ପିଲାମାନେ, ଯେଉଁମାନେ ଦେଖ ୟା ପୂର୍ବରୁ ତୁମର ଆମର ସରିଯାଇଛି ଭିଡ଼ିଓ, ସିଏ ତୁମର ଲେଖା ହେଇଥିବ ମକ୍ ଟେଷ୍ଟ 12 ବୋଲି ଲେଖା ହେଇଥିବ, ଯେଉଁଠିକି ତୁମର ଦେଖ ଅଳଙ୍କାର ଆଲୋଚନା କରାଯାଇଥିଲା, ହେଲା? ତ ସେଇ ସବୁ ଜିନିଷକୁ ଯେଉଁମାନେ ଦେଖିନି, ତ ତାକୁ ଟିକେ ଦେଖିଦେବ। ତାପରେ ଜଣେ ଭାଇ ଆମର କମେଣ୍ଟ ବି କରିଥିଲେ କି ଆମର କ'ଣ ଛନ୍ଦର ଅଣା ହଉ କହିକି। ତ ଦେଖ, ୟା ପରେ ପରେ ତୁମର ଛନ୍ଦ ଅଣା ହେବ, ବୁଝିଲା? ଇଏ ତୁମର କାରକ ବିଭକ୍ତି ଆଜି ଆମେ ଦେଖିଦେବା। ଆଉ ୟାର ତୁମର ପରବର୍ତ୍ତୀ କ୍ଲାସ୍ରେ ତୁମର ଦେଖା ପିଲାମାନେ ଛନ୍ଦର, ବୁଝିଲା? ତ ଦେଖ ପିଲାମାନେ, ଶେଷ ପର୍ଯ୍ୟନ୍ତ ନିହାତି ଭାବେ ରହିବ, ହେଲା? ଆଉ ଦେଖ, ୟା ପୂର୍ବରୁ ଆମେ ଯିବା ପୂର୍ବରୁ, ଏଇସବୁ ଜିନିଷକୁ ଆମେ ଆଲୋଚନା କରିବା ପୂର୍ବରୁ ବାସ୍ ପିଲାମାନେ, ତୁମର ଯେଉଁ ପୂର୍ବବର୍ତ୍ତୀ ସମୟରେ ବା ତୁମର ଯେଉଁ କ'ଣ ଥିଲା ସେଇଟା ଅଳଙ୍କାର ଯେଉଁ ତୁମର ଗୋଟେ ଆମର ଯେଉଁ କରାହେଇଥିଲା ମକ୍ ଟେଷ୍ଟ, ସେଇଠି ତୁମକୁ ଦେଖ ଗୋଟେ କ୍ୱେଶ୍ଚିନ୍ ଦିଆହେଇଥିଲା, ବୁଝିଲା? ତ ସେଇ କ୍ୱେଶ୍ଚିନ୍କୁ ଆମେ ଟିକେ ଆଲୋଚନା କରିଦେବା। ତାପରେ ଦେଖ, ଆଜିର ଯେଉଁ ତୁମର ବିଷୟବସ୍ତୁ ରହିଛି, ସେପଟେ ଆମେ ପିଲାମାନେ ଅଗ୍ରସର ହେବା, ହେଲା? ତ ପ୍ରଥମେ ଦେଖିଦିଅ ତୁମର ଯେଉଁ ପ୍ରଶ୍ନ କ'ଣ ଥିଲା। ଦେଖ, ତୁମର ପ୍ରଶ୍ନ ଥିଲା ପିଲାମାନେ ଦେଖ କି ଭଗ୍ନ ଘଟୁ ଆହା ସଲିଳ ଯେସନ, ବହି ଯାଉଅଛି ଆୟୁ ପ୍ରତିକ୍ଷଣ, ଏହା କେଉଁ ଅଳଙ୍କାର, ବୁଝିଲା? ଇଏ ତୁମର ପ୍ରଶ୍ନ ପଚାରିଥିଲା କି ତୁମର କେଉଁ ଅଳଙ୍କାର ବୋଲି ତୁମକୁ ପ୍ରଶ୍ନ ପଚାରିଥିଲା। ଅପସନ୍ ଦେଖ, ଏ ଦେଇଥିଲା ବ୍ୟତିରେକ, ଅପସନ୍ ବି ବିଭାବନା, ଅପସନ୍ ସି ଅନୁପ୍ରାସ, ଅପସନ୍ ଡି ତୁମର ଯମକ, ବୁଝିଲା? ତ ୟାର ଯେଉଁମାନେ ବି ଦେଖ ଯାହା ବି ତୁମର ଉତ୍ତର ଦେଇଛ, ସମସ୍ତଙ୍କର ଉତ୍ତର ଭୁଲ ଅଛି, ବୁଝିଲା? ସମସ୍ତଙ୍କର ଉତ୍ତର ତୁମର ଭୁଲ ଅଛି। ଯେଉଁମାନେ ବି ଯାହା ଉତ୍ତର ଦେଇଛ, ସମସ୍ତଙ୍କର ଉତ୍ତର ଭୁଲ ଅଛି। କ'ଣ ପାଇଁ କହୁଛି ପିଲାମାନେ ଦେଖ, ଏଇ ଯେଉଁ ତୁମର ଦିଆହେଇଛି ପ୍ରଶ୍ନ, ହେଲା, ୟାର ଅପସନ୍ ତୁମର ଆମର କ'ଣ କି ଅପସନ୍ରେ ତୁମର ଦିଆ ହିଁ ହେଇନାହିଁ, ବୁଝିଲା? ଅପସନ୍ରେ ତୁମର ଦିଆ ହିଁ ହେଇନାହିଁ, ହେଲା? ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବା କଥା? ଅପସନ୍ ଇ ଦେଇଦେବା, ଉପମା। କ'ଣ ହେବ ତୁମର? ଉପମା। ଉପମା ଅଳଙ୍କାର ହେବ ତୁମର ସଠିକ୍ ଉତ୍ତର, ବୁଝିଲା? କ'ଣ ପାଇଁ ହେଲା ଦେଖ ଜିନିଷ ପିଲାମାନେ, ଉପମା କହିଲେ କ'ଣ? ତୁଳନା ହେଇଥାଏ। ଉପମାର ଅର୍ଥ କ'ଣ? ତୁଳନା କରିବା। ଆଚ୍ଛା, ତୁଳନା ତୁମେ କାହା କାହା ମଧ୍ୟରେ ତୁଳନା କରିଥାଅ କି ଯେଉଁ ତୁମର ଥାଏ ପିଲାମାନେ, ଗୋଟେ ଜିନିଷ ଥିବ, ଗୋଟେ ତୁମର ପ୍ରକୃତ ବସ୍ତୁ ଥିବ, ତାକୁ ତୁମେ କ'ଣ ଗୋଟେ ଅପ୍ରକୃତ ବସ୍ତୁ ସହିତ ତୁମେ କ'ଣ କରୁଛ, ଯେଉଁ ତାଙ୍କ ମଧ୍ୟରେ ଯେଉଁ ସାଧାରଣ ଧର୍ମ ରହିଛି, କିଛିଟା ଯେଉଁ ତୁମର ସାମଞ୍ଜସ୍ୟ ରହିଛି, ତ ତାହାକୁ ନେଇକି ତୁମେ କ'ଣ କରୁଛ, ଦୁଇ ଜଣକୁ ଆମର କ'ଣ କରୁଛ ନା ପିଲାମାନେ ତୁଳନା କରୁଛ, ହେଲା? ତ ଯେଉଁ ତୁମର ତୁଳନା କରାଯାଏ, ତାକୁ ହିଁ ତୁମର କ'ଣ କୁହାଯାଏ? ଉପମା ବୋଲି କୁହାଯାଏ, ହେଲା? ଆଉ ଯାହାକୁ ତୁମର ଯେଉଁ ପ୍ରକୃତ ବସ୍ତୁ ଥାଏ, ତାକୁ ତୁମର କ'ଣ କୁହାଯାଏ? ଉପମେୟ ବୋଲି କୁହାଯାଏ। ଆଉ ଯାହା ସହିତ ତୁଳନା କରାଯାଏ, ତାକୁ ତୁମର କ'ଣ କୁହାଯାଏ? ଉପମାନ ବୋଲି କୁହାଯାଏ। ଏଇ ଜିନିଷ ପିଲାମାନେ ମୁଁ ଅଳଙ୍କାର ଟପିକରେ କହିସାରିଛି, ହେଲା? ଯାହା ଯାହା ବି ତୁମର ଡିଟେଲ୍ସ ଦରକାର ଥିଲା, ସବୁ ଜିନିଷ ମୁଁ କହିସାରିଛି। ତ ତାକୁ ଯାଇକି ପ୍ରଥମେ ଦେଖିଦେବ ସେ ଭିଡ଼ିଓକୁ, ତାପରେ ଏଇ ପ୍ରଶ୍ନକୁ ଆସିପାରିବ, ତ ତୁମେ କ'ଣ ବେଟର ବୁଝିପାରିବ, ହେଲା? ତ ଦେଖ, ୟାର ତୁମର ସଠିକ୍ ଉତ୍ତର କ'ଣ ଅଛି ଦେଖ, ଉପମା କ'ଣ ପାଇଁ ହେଉଛି ଦେଖ, ଭଗ୍ନ ଘଟୁ ଆହା ସଲିଳ ଯେସନ, ବହି ଯାଉଅଛି ଆୟୁ ପ୍ରତିକ୍ଷଣ। ଆଚ୍ଛା ପିଲାମାନେ, ଭଗ୍ନ ଘଟୁ ହେଲା, ଭଗ୍ନ ଘଟୁ, ଭଗ୍ନ କଲେ କ'ଣ ଭଙ୍ଗା, ଘଟୁ କଲେ କ'ଣ ପିଲାମାନେ ମାଠିଆ, ଭଙ୍ଗା ମାଠିଆ, ହେଲା? ସଲିଳ କଲେ କ'ଣ ପିଲାମାନେ ଜଳ, ସଲିଳ କ'ଣ, ସଲିଳ କହିଲେ କ'ଣ ଜଳକୁ ବୁଝାଉଛି। ତାମାନେ ଦେଖ ସେ କ'ଣ କହୁଛି ଯେ ଭଙ୍ଗା ମାଠିଆରୁ ପାଣି ଯେମିତି କ'ଣ ହେଉଛି ବହି ଯାଉଛି, ପାଣି ଯେମିତି କ'ଣ ହେଉଛି ବହି ଯାଉଛି, ସେହିପରି କ'ଣ କହୁଛି ବହି ଯାଉଅଛି ଆୟୁ ପ୍ରତିକ୍ଷଣ, ହେଲା? ତ ଭଙ୍ଗା ମାଠିଆରୁ ପାଣି ଯେମିତି ବହି ଯାଉଛି, ତ ସେଇ ରୂପରେ ଆମର ଯେଉଁ ଆୟୁଷ ବି କ'ଣ ହେଉଛି ପିଲାମାନେ, ସିଏ ବି ପାଣି ପ୍ରକାରର, ସେ କ'ଣ ହେଉଛି ବହି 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 ସରିଯାଉଛି, ବୁଝିଲା? ତ ଇଏ ତୁମର କ'ଣ କରୁଛି ନା ତୁଳନା କରୁଛି। ଯେହେତୁ ଇଏ ତୁମର ତୁଳନା କରୁଛି, ତେଣୁକରି କ'ଣ ହେବ? ଅପସନ୍ ଇ ହେବ ପିଲାମାନେ ସଠିକ୍ ଉତ୍ତର, ଉପମା ଅଳଙ୍କାର, ହେଲା? ତ ଯେଉଁମାନେ ଦେଖ ଏଇ କ୍ୱେଶ୍ଚିନ୍ ତୁମର ବୋଧେ ଓଡ଼ିଶା ପୋଲିସରେ ଆସିଥିଲା, ହେଲା? ବୋଧେ ତୁମର ଓଡ଼ିଶା ପୋଲିସରେ ଆସିଥିଲା। ତ ଯେଉଁମାନେ ଦେଖ କ୍ୱେଶ୍ଚିନ୍ ଦେଖିଥିବ, ୟାର ଉତ୍ତର ତ ସେମାନେ ଜାଣିସାରିଥିବ, ବୁଝିଲା? ବାକି ତୁମର ଦେଖ ଅପସନ୍ ହିଁ ତୁମର ନଥିଲା, ତ ମାନେ ପ୍ରାୟ ପିଲାମାନେ ଦେଖ କନଫ୍ୟୁଜ୍ ହେଇଯାଇଥିବେ, ବୁଝିଲେ କି ନାହିଁ? ତ ତେଣୁକି ଦେଖ ତ୍ରୁଟି ରହିଛି, ହେଲା, ସାମାନ୍ୟ ପ୍ରକାର ତ୍ରୁଟି ବି ରହିଛି, କିନ୍ତୁ ଦେଖ ତୁମକୁ ବି ଜାଣିବାର ଅଛି କି ଦେଖ ଅପସନ୍ରେ ମାନେ ଥିବ ନଥିବ ଏମିତି କିଛି ତୁମର ଦେଖିବାର ନାହିଁ, ତାକୁ ତୁମ ଦେଖ ପ୍ରପରଲି ସେସବୁ ଜିନିଷ ଜାଣିବା କଥା, ବୁଝିଲା? ତ ତେଣୁକି ଦେଖ ପିଲାମାନେ, ପରବର୍ତ୍ତୀ ସମୟରେ ଦେଖିବ ଅପସନ୍କୁ ଦେଖିବ, ଅପସନ୍ ଯଦି ଭୁଲ ଅଛି, ତ ତୁମ ପଟୁ ଯେଉଁଟା ବି ଉତ୍ତର ଅଛି ତାକୁ ହିଁ ତୁମେ ପ୍ରପର ଭାବରେ ଦେବ, ବୁଝି ନା ନାହିଁ? ମାନେ ଜରୁରୀ ନୁହେଁ କି ଦେଖ ସେ ଅପସନ୍ ଥିବ, ହେଇଥାଇପାରେ ପିଲାମାନେ, ବେଳେବେଳେ ସେ କ'ଣ ହେଇଯାଏ ନା ଟାଇପିଂ କଲାବେଳେ ବେଳେବେଳେ ସେ ତୁମର ମାନେ ଏମିତି ତ୍ରୁଟି ଆସିଯାଇଥାଏ, ବୁଝିଲା? ତେଣୁକି ଦେଖ ପ୍ରଶ୍ନକୁ ଦେଖିବ, ସେ ତୁମର କ'ଣ ହେଉଛି ଆଉ ୟାର ଉତ୍ତର କ'ଣ ହେଇପାରେ, ହେଲା, ତାକୁ ତୁମେ ଦେଖିଦେବ। ତ ଦେଖ ତୁମର ପିଲାମାନେ ତ୍ରୁଟି କେଉଁଠି ରହିଲା ଦେଖ, ଗୋଟେ ଜିନିଷ କହିବି କି ୟାର ତୁମର ଡେଫିନେସନ୍ ଦେଖ ଜାଣିନାହ, ବୁଝିଲା? ଡେଫିନେସନ୍ ଆଉ ଡେଫିନେସନ୍ ହିସାବରେ ଦେଖିବ ତ ଦେଖ ବ୍ୟତିରେକ ଅଳଙ୍କାର ଯେଉଁଠି ତୁମର କ'ଣ ହେଇଥାଏ, ଉପମେୟ ଠାରୁ ଉପମାନର ଅଧିକ କଥିତ ହେବ, ବୁଝିଲା? ତାପରେ ତୁମର ଆସିଲା ଦେଖ ବିଭାବନା, ମାନେ କାରଣ ବିନା କାର୍ଯ୍ୟରେ ଉତ୍ପତ୍ତି ହେବ। ଅନୁପ୍ରାସ ମାନେ ଆମର ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବାରମ୍ବାର ଆବୃତ୍ତି ହେବ। ତାପରେ ଦେଖ ତୁମର ଯେଉଁ ଯମକ ଅଳଙ୍କାର ଆସିଲା, ଯମକରେ କ'ଣ ହେଇଥାଏ? ସମୋଚ୍ଚାରିତ ଶବ୍ଦ ଥିବ, କିନ୍ତୁ ସେ କ'ଣ କରୁଥିବ ନା ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବ। ତ ସେଇ ପ୍ରକାର ଅଳଙ୍କାରକୁ ତୁମର କ'ଣ କୁହାଯାଏ? ଯମକ ଅଳଙ୍କାର ବୋଲି କୁହାଯାଏ। ତ ଦେଖ ଏଇ ଯେଉଁ ତୁମର ରହିଲା, ଦେଖ ଏଇ ଯେଉଁ ତୁମର ଚାରୋଟି ଅପସନ୍, ଚାରୋଟି ଅପସନ୍ ଭିତରେ ଦେଖ ଇଏ ତୁମର କାହାରି ମାନେ ସଂଜ୍ଞାକୁ ସିଏ ତୁମର କ'ଣ କହୁଛି ନା ଗ୍ରହଣ କରୁ ନାହିଁ, ବୁଝିଲା? ତ ଏତିକି ଜିନିଷ ପିଲାମାନେ ଜାଣିପାରିବା କଥା, ହେଲା? ହଉ, ଠିକ୍ ଅଛି। ତ ଆଜିର ଦେଖା ପିଲାମାନେ ପ୍ରଶ୍ନ ଦେଖ କ'ଣ କ'ଣ ରହିଛି ଦେଖ, କାରକ ବିଭକ୍ତିକୁ ନେଇକି ତୁମର ହେଇଛି, ହେଲା? ଆଉ କାରକ ବିଭକ୍ତିକୁ ଯିବା ପୂର୍ବରୁ ପିଲାମାନେ ଟିକେ ହାଲକା ଫୁଲକା ବାସ୍ କହିଦେବି ତୁମକୁ, ହେଲା କି ଆମର ଯେଉଁ ସେଣ୍ଟର ତରଫରୁ ପିଲାମାନେ ତୁମ ପାଇଁ ଯେଉଁ ଅଫର୍ ରହିଛି, ହେଲା, ସେଇ ସବୁ ଅଫର୍ ବିଷୟରେ ଟିକେ ଆଲୋଚନା କରିଦେବା। ଅଫର୍ ବିଷୟରେ ପିଲାମାନେ ଟିକେ ଆଲୋଚନା କରିଦେବା। କ'ଣ କହୁଛି ଦେଖ, ଯେଉଁମାନଙ୍କୁ ଦେଖ OSSPRE ପାଇଁ ଯେଉଁମାନେ ପିଲାମାନେ ପ୍ରିପେୟାର ହେଉଛ, ଯେଉଁମାନଙ୍କୁ ମକ୍ ଟେଷ୍ଟ ଦରକାର, ତାଙ୍କ ପାଇଁ ଦେଖ ରହିଛି ମାତ୍ର 99ରେ ତୁମକୁ ମିଳିଯିବ ମକ୍ ଟେଷ୍ଟ, ହେଲା, ଯେଉଁଠିକି ତୁମର ଦେଖ ମ୍ୟାଥ୍, ରିଜନିଂ ଆଉ ତୁମର ଇଂଲିଶର ଭିଡ଼ିଓ ସଲ୍ୟୁସନ୍ ମିଳିଯିବ, ବୁଝିଲା? ତା ସହିତ ଯେଉଁମାନେ ଦେଖ ପ୍ରାକ୍ଟିସ୍ ପାଇଁ ଚାହୁଁଛ, ଯେଉଁଠିକି ତୁମର ଦେଖ 50 କୋଶ୍ଚିନ୍ ଡେଲି କରାହେଉଛି, 50, ହେଲା, 50 କୋଶ୍ଚିନ୍ ତୁମକୁ କ'ଣ କରାହେଉଛି ପିଲାମାନେ, ଡେଲି ତୁମର କରାହେଉଛି, ଡେଲି ବେସିସ୍ରେ କରାହେଉଛି, ହେଲା, ଯେଉଁଟାକି ତୁମେ ପାଇପାର ମାତ୍ର ଦେଖ 199ରେ, ହେଲା, 199। ଆଉ ଇଏ ତୁମର କେତେ ଦିନ ପର୍ଯ୍ୟନ୍ତ ଚାଲ ପିଲାମାନେ? ଆମର ଏକ୍ଜାମ୍ ପର୍ଯ୍ୟନ୍ତ ଚାଲିବ, ବୁଝିଲା? ଆଉ ଯେଉଁମାନେ ଦେଖ ଫ୍ରେସର ଅଛ, ଯେଉଁମାନଙ୍କୁ ଦେଖ ବେସିକ୍ ଜିନିଷ ଦରକାର, ତାଙ୍କୁ ମକ୍ ଟେଷ୍ଟ ଦରକାର, ତାଙ୍କୁ ଆମର କ'ଣ ପ୍ରାକ୍ଟିସ୍ ବେଚ୍ ହିଁ ଦରକାର, ତ ତାଙ୍କ ପାଇଁ ଦେଖ ଅଫର୍ ରହିଛି, ହେଲା, ମାତ୍ର ତୁମେ ଦେଖ 399ରେ, 399 ଆମର ଯେଉଁ ରହିଛି ପିଲାମାନେ ଦେଖ ବାଜିରାଉତ ବେଚ୍ ରହିଛି, ହେଲା, ବାଜିରାଉତ ବେଚ୍ ରହିଛି, ଯେଉଁଟାକି ତୁମେ ଦେଖ 399ରେ ଆମର ପରଚେଜ୍ କରିପାରିବ, 399, ଯେଉଁଟାକି ତୁମର ଦେଖ ବେସିକ୍ ଜିନିଷ ଯାହା ବି ତୁମର ରହିଲା ପିଲାମାନେ, ଥିଓରି କ୍ଲାସ୍, ସେସବୁ ଜିନିଷ ପାଇପାରିବ। ତା ସହିତ ଦେଖ ତୁମର ଯେଉଁ 99ର ମକ୍ ଟେଷ୍ଟ, ଇଏ ତୁମକୁ ଫ୍ରି ମିଳିଯିବ। ତା ସହିତ ତୁମର ଦେଖ 199ର ଯେଉଁ ତୁମର ପ୍ରାକ୍ଟିସ୍ ବେଚ୍ ରହିଛି, ଇଏ ବି ତୁମକୁ ଫ୍ରି ମିଳିଯିବ, ବୁଝିଲା? ତ ଯେଉଁମାନେ ଚାହୁଁଛ ପିଲାମାନେ ଜଏନ୍ କରିପାର, ହେଲା, ଆମର ଯେଉଁ ନମ୍ବର ରହିଛି ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ତୁମର ନମ୍ବର ରହିଛି, ଆମକୁ ଦେଖ ତୁମେ ମେସେଜ୍ କରିପାର, କଲ୍ କରିପାର, ବୁଝିଲା? ଯେଉଁ ମାଧ୍ୟମରେ ହଉ ଆମକୁ ସହିତ ଯୋଗାଯୋଗ କରିପାର। ତୁମର ମାନେ ପରଚେଜ୍ କରିବାରେ ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ତ ଆମ ସହିତ ତୁମେ ଆଲୋଚନା କରିପାରିବ, ହେଲା, ଏତିକି ଜିନିଷ। ହଉ, ତ ଦେଖ ଆଜିର ତୁମର ଯେଉଁ ପ୍ରଶ୍ନ ରହିଛି ପିଲାମାନେ, ଦେଖ ପ୍ରଥମ ପ୍ରଶ୍ନ କ'ଣ କହୁଛି, ହେଲା, ପ୍ରଥମ ପ୍ରଶ୍ନ ଗୋଟେ ଜିନିଷ। ହଉ, ଦେଖ ପ୍ରଥମ ପ୍ରଶ୍ନ କ'ଣ କହୁଛି, କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କ'ଣ କୁହାଯାଏ? କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ତୁମର ସମ୍ବନ୍ଧ ରହିଥାଏ ତାହାକୁ କ'ଣ କୁହାଯାଏ? ପୁରା ଦେଖ ବେସିକ୍ ଜିନିଷର ଆମେ ଯିବା ଡେଫିନେସନକୁ ନେଇକି, ହେଲା। ତାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ଦେଖ ଦେଇଛି ବିଭକ୍ତି, ଅପସନ୍ ବି କାରକ, ଅପସନ୍ ସି ସମାସ, ଅପସନ୍ ଡି ତୁମର କ'ଣ ହେଇଥାଏ ସନ୍ଧି। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ମନେ ରଖିଥିବ ଆମର ଯେଉଁ ବାକ୍ୟ ରହିଥାଏ, ବାକ୍ୟ ହେଲା, ତୁମେ ଦେଖିଥିବ ପିଲାମାନେ ବାକ୍ୟ, ବାକ୍ୟରେ ତୁମର କ'ଣ ଥାଏ? ଗୋଟେ ତୁମର ସାଧାରଣ ଭାବରେ ଗୋଟେ କର୍ତ୍ତା ପଦ ଥିବ, ହେଲା, ଗୋଟେ ତୁମର କ'ଣ ଥିବ? କର୍ମ ଥିବ, ତାପରେ ତୁମର କ'ଣ ଥିବ? କ୍ରିୟାପଦ ଥିବ, ସାଧାରଣ ଭାବରେ, ବୁଝିଲା? ସାଧାରଣ ଭାବରେ ତୁମର ଏମିତି ଥିବ, ଅଥବା ତୁମର କର୍ତ୍ତା ଆଉ କ୍ରିୟା, ହେଲା, ଏ ଦୁହେଁ ତୁମର ଥିବେ। ତ ଦେଖ ଏଇ ଯେଉଁ ତୁମର କ୍ରିୟାପଦ ରହିଲା, ଏଇ ଯେଉଁ ତୁମର କ୍ରିୟାପଦ ରହିଲା ପିଲାମାନେ, କ୍ରିୟାପଦ ସହିତ ତୁମର କର୍ମ ହେଲା ବା କର୍ତ୍ତା ହେଲା, ୟାଙ୍କର ଯେଉଁ ତୁମର ସମ୍ବନ୍ଧ ରହିଥାଏ, ବୁଝିଲା, ୟାଙ୍କର ଯେଉଁ ତୁମର ସମ୍ବନ୍ଧ ରହିଥାଏ ତାହାକୁ ତୁମର କ'ଣ କୁହାଯାଏ ବୋଲି ପଚାରୁଛି। ଆଉ ୟାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, କାରକ ବୋଲି କୁହାଯାଏ, ବୁଝିଲା? କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯାହା ବି ତୁମର ରହିଲେ ପିଲାମାନେ, ତ ଯାହା ତୁମର ସମ୍ପର୍କ ରହିଥାଏ କ୍ରିୟାପଦ ସହିତ, ତ ତାକୁ ତୁମର କ'ଣ କୁହାଯାଏ? କାରକ ବୋଲି କୁହାଯାଏ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ବୁଝିଲା? କାରକକୁ ତୁମର କେତେ ଭାଗରେ ବିଭକ୍ତ କରାଯାଏ ପିଲାମାନେ, ସେଇ ସବୁ ଜିନିଷ ବି ତୁମେ ଜାଣିଥିବା କଥା। ଦେଖ କାରକକୁ ତୁମର କେତେ ଭାଗରେ ବିଭକ୍ତ କରାଯାଏ ନା 6 ଭାଗରେ ବିଭକ୍ତ କରାଯାଏ। କେତେ ଭାଗରେ? 6 ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ ଥାଏ? ପ୍ରଥମେ ତୁମେ ଯଦି ଦେଖ ପିଲାମାନେ, କର୍ତ୍ତା କାରକ, କର୍ତ୍ତା କାରକ, ତାପରେ ତୁମର କ'ଣ ଆସେ? କର୍ମକାରକ, ତାପରେ ତୁମର କିଏ ଆସେ? କରଣ କାରକ, ତାପରେ ତୁମର କିଏ ଆସେ? ସମ୍ପ୍ରଦାନ କାରକ, ସମ୍ପ୍ରଦାନ କାରକ, ତାପରେ ତୁମର କିଏ ଆସିବ? ଅପାଦାନ କାରକ, ଅପାଦାନ କାରକ, ତାପରେ ତୁମର କିଏ ଆସିବ ପିଲାମାନେ? ଅଧିକରଣ କାରକ, ଅଧିକରଣ କାରକ। ଦେଖ ସବୁର ତୁମର କୋଶ୍ଚିନ୍ ଅଣା ହେଇଛି, ତେଣୁକି ତୁମେ ବ୍ୟସ୍ତ ହୁଅନି। ଆକୁ ଏଇସବୁ ଜିନିଷ ଆମେ ଆଲୋଚନା କରି କରି ଯିବା, ଗୋଟେ ଗୋଟେ ଜିନିଷକୁ ନେଇକି ଆମେ ପୁରା ଆଲୋଚନା କରି କରି ଯିବା, ବୁଝିଲା? ଦେଖ 20 କୋଶ୍ଚିନ୍ ଆମେ ଦେଖ ଯଥାସମ୍ଭବ ତୁମର ଯେଉଁ ଯାହା ବି ଡାଉଟ୍ ହେଉଛି ସେସବୁ ଜିନିଷକୁ ଦେଖ କ୍ଲିୟର କରିବା ପାଇଁ ଚେଷ୍ଟା କରିବା, ହେଲା। ଆଚ୍ଛା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଯେଉଁ କର୍ତ୍ତା କାର୍ଯ୍ୟକୁ ନିଜେ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କାର୍ଯ୍ୟକୁ ସମ୍ପାଦନ କରାଇଥାଏ ତାହାକୁ କ'ଣ କୁହାଯାଏ? ବୁଝିଗଲା? ଦେଖ ଗୋଟେ ତୁମର କାର୍ଯ୍ୟ ରହିଥାଏ ପିଲାମାନେ, ହେଲା, ସେ ତୁମର କ'ଣ କହୁଛି ଡେଫିନେସନ୍ କି ଯେଉଁ କର୍ତ୍ତା କାର୍ଯ୍ୟକୁ ନିଜେ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଇଥାଏ, ବୁଝିଲା, ତ ସେଇ ପ୍ରକାର କର୍ତ୍ତାକୁ ତୁମର କ'ଣ କୁହାଯାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଦେଖ ଦେଇଛି, ଅପସନ୍ ଏ ମୁଖ୍ୟ କର୍ତ୍ତା, ଅପସନ୍ ବି ଉହ୍ୟ କର୍ତ୍ତା, ଅପସନ୍ ସି ପ୍ରଯୋଜକ କର୍ତ୍ତା, ଅପସନ୍ ଡି ତୁମର କ'ଣ ଦେଇଛି ପିଲାମାନେ? ପ୍ରଯୋଜ୍ୟ କର୍ତ୍ତା, ବୁଝିଲା? ତ ୟାର ଟିକେ ଏକ୍ଜାମ୍ପଲ୍ ଆମେ ନେଇକି ଟିକେ ଆଲୋଚନା କରିଦେବା, ତ ତୁମେ ଦେଖ ଆଉ ଟିକେ ଭଲସେ ବୁଝିପାରିବ, ହେଲା। ଦେଖ ଯେମିତିକି ମୁଁ କହିବି ରାମ, ଆଚ୍ଛା ରାଜା ପୁରୋହିତ ଦ୍ୱାରା ଯଜ୍ଞ କରାଉଛନ୍ତି। ବୁଝିଲା ଏତିକି ଜିନିଷ? ଇଏ ତୁମର ପିଲାମାନେ ଗୋଟେ ବାକ୍ୟ ଅଛି, ଆଉ ବାକ୍ୟରେ ବୁଝ, ରାଜା କ'ଣ କରୁଛନ୍ତି ନା ପୁରୋହିତଙ୍କ ଦ୍ୱାରା କାର୍ଯ୍ୟକୁ କରାଉଛନ୍ତି, ବୁଝିଲା? ତ ଦେଖ ରାଜା ନିଜେ କାର୍ଯ୍ୟକୁ କରୁନାହାନ୍ତି, ବୁଝିଲା? ରାଜା କ'ଣ କରୁନାହାନ୍ତି? ରାଜା ନିଜେ କାର୍ଯ୍ୟକୁ କରୁନାହାନ୍ତି। ରାଜା କ'ଣ କରୁଛନ୍ତି? ସେ ତୁମର ପୁରୋହିତଙ୍କ ଦ୍ୱାରା କାର୍ଯ୍ୟକୁ କରାଉଛନ୍ତି, ହେଲା। ତ ଏଇ ଜିନିଷରେ ପିଲାମାନେ ଆଉ ଗୋଟେ ଜିନିଷ ମନେ ରଖିଥାଅ, ହେଲା, କୋଶ୍ଚିନ୍ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ରଖିଥାଅ ପିଲାମାନେ, ଯେଉଁ ତୁମର କର୍ତ୍ତା ଥାଏ, କର୍ତ୍ତାକୁ ତୁମର ତିନି ଭାଗରେ ବିଭକ୍ତ କରାଯାଏ, ବୁଝିଲା? କର୍ତ୍ତାକୁ ତୁମର କେତେ ଭାଗରେ ବିଭକ୍ତ କରାଯାଏ? ତିନି ଭାଗରେ। ପ୍ରଥମ ଥାଏ ଗୋଟେ ଦେଖ ମୁଖ୍ୟ କର୍ତ୍ତା, ତାପରେ ତୁମର ସେ ପ୍ରଯୋଜକ କର୍ତ୍ତା, ତାପରେ ତୁମର ସେ କ'ଣ ପିଲାମାନେ? ପ୍ରଯୋଜକ କର୍ତ୍ତା, ଆଉ ଯେଉଁ ତୁମର ଲାଷ୍ଟ ଥାଏ ଦେଖ ଉହ୍ୟ କର୍ତ୍ତା, ହେଲା? ଇଏ ତୁମର କ'ଣ ଥାଏ? ଇଏ ତୁମର ସାଧାରଣ ଭାବରେ ଥାଏ ଉହ୍ୟ କର୍ତ୍ତା, ୟାକୁ ତୁମର ଗ୍ରହଣ କରାଯାଏ ନାହିଁ, ବୁଝିଲା? ଉହ୍ୟ କର୍ତ୍ତା ସେ ତୁମକୁ ଦେଖ, ଯଦି ତୁମେ SI level exam ଦେବ, ତ ସେଇଠି ୟାର ଯେଉଁ ତୁମର ରହିଛି ପିଲାମାନେ, ୟାର ଗୁରୁତ୍ୱ ରହିଛି, ହେଲା? ଏତିକି ଜିନିଷ। ହଉ, ତ ଆମେ ଦେଖିଦେବା ଗୋଟେ ଗୋଟେ ଜିନିଷ, ତୁମର ମୁଖ୍ୟ କର୍ତ୍ତା କ'ଣ, ପ୍ରଯୋଜକ କର୍ତ୍ତା କ'ଣ, ଏଇସବୁ ଜିନିଷ ଆମେ ଟିକେ ଟିକେ ଦେଖିଦେବା। ଦେଖ, ଇଏ ତୁମର କ'ଣ କହୁଛି ଯେ ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଦେଖ ପିଲାମାନେ, ଯଦି କର୍ତ୍ତା କାର୍ଯ୍ୟକୁ ନିଜେ ସମ୍ପାଦନ କରୁଛି, ଯେମିତିକି ମୁଁ କହିଥାନ୍ତି ରାଜା ଯଜ୍ଞ କରୁଛନ୍ତି, ମୁଁ କ'ଣ କହିଲି? ରାଜା ଯଜ୍ଞ କରୁଛନ୍ତି। ତ ରାଜା ଯେହେତୁ କର୍ତ୍ତା ଆଉ ସେ ନିଜେ ହିଁ କାର୍ଯ୍ୟ କରୁଛନ୍ତି, ଆଉ ଯେଉଁଠି ତୁମର କର୍ତ୍ତା ପଦ ନିଜେ କାର୍ଯ୍ୟକୁ ସମ୍ପାଦନ କରିଥାଏ, ତାକୁ ତୁମର କ'ଣ କୁହାଯାଏ? ମୁଖ୍ୟ କର୍ତ୍ତା ବୋଲି କୁହାଯାଏ, ବୁଝିଲା? ତାକୁ ତୁମର କ'ଣ କୁହାଯାଏ? ମୁଖ୍ୟ କର୍ତ୍ତା ବୋଲି କୁହାଯାଏ। କିନ୍ତୁ ଏଇ କ୍ଷେତ୍ରରେ ଦେଖ, ରାଜା କାର୍ଯ୍ୟକୁ ନିଜେ ସମ୍ପାଦନ କରୁନାହାନ୍ତି, ସେ କାହା ଦ୍ୱାରା ସମ୍ପାଦନ କରୁଛନ୍ତି? ସେ ଗୋଟେ ପୁରୋହିତଙ୍କ ଦ୍ୱାରା ସମ୍ପାଦନ କରୁଛନ୍ତି, ବୁଝିଲା? ତ ଦେଖ, ତୁମ ଡେଫିନେସନ୍ ହିସାବରେ ଠିକ୍ ଅଛି କି ଯେଉଁ କର୍ତ୍ତା କାର୍ଯ୍ୟକୁ ନିଜେ ସମ୍ପାଦନ ନ କରି, ରାଜା ଦେଖ କାର୍ଯ୍ୟକୁ ନିଜେ ସମ୍ପାଦନ କରୁନାହାନ୍ତି, କାହା ଦ୍ୱାରା କରୁଛନ୍ତି? ଅନ୍ୟ ଦ୍ୱାରା କରାଉଛନ୍ତି। ତ ସେଇ ପ୍ରକାର କର୍ତ୍ତାକୁ ତୁମର କ'ଣ କୁହାଯାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି, ପ୍ରଯୋଜକ କର୍ତ୍ତା ହେବ ତୁମର ସଠିକ୍ ଉତ୍ତର, ବୁଝିଲା? ଯଦି ଦେଖ, ରାଜା ଯଦି ସେ କାର୍ଯ୍ୟକୁ ନିଜେ ସମ୍ପାଦନ କରିଥାନ୍ତେ, ରାଜା ଯଦି କାର୍ଯ୍ୟକୁ କ'ଣ କରିଥାନ୍ତେ ନା ନିଜେ ଯଦି ସେ ସମ୍ପାଦନ କରିଥାନ୍ତେ, ତେବେ ଇଏ ତୁମର କ'ଣ ହେଇଥାନ୍ତେ ପିଲାମାନେ? ମୁଖ୍ୟ କର୍ତ୍ତା ହେଇଥାନ୍ତେ, ବୁଝିଲା? କିନ୍ତୁ ଦେଖ, ଏଇ କ୍ଷେତ୍ରରେ କ'ଣ କରୁଛି? ରାଜା ପୁରୋହିତଙ୍କ ଦ୍ୱାରା କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ହେଲା? ବା ସିଏ ତୁମର କ'ଣ କରୁଛନ୍ତି? ପ୍ରୟୋଜନ କରୁଛନ୍ତି, ବୁଝିଲା? ତେଣୁ କି ଇଏ ତୁମର କ'ଣ ହେଲା ପିଲାମାନେ? ପ୍ରୟୋଜକ କର୍ତ୍ତା। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ବେଳେବେଳେ ତୁମକୁ ପିଲାମାନେ ପଚାରେ, ଆଉ ଗୋଟେ ବି ତୁମକୁ ପଚାରେ, ଯଦି ଦେଖ ରାଜା ତ କରାଉଛନ୍ତି, ଆଚ୍ଛା, ଯାହା ଦ୍ୱାରା କରାଉଛନ୍ତି, ଯାହା ଦ୍ୱାରା, ତ ଏଠି ପିଲାମାନେ କାହା ଦ୍ୱାରା କରୁଛନ୍ତି? ଦେଖ, ପୁରୋହିତଙ୍କ ଦ୍ୱାରା କରାଉଛନ୍ତି। କାହା ଦ୍ୱାରା କରୁଛନ୍ତି? ପୁରୋହିତଙ୍କ ଦ୍ୱାରା। ତ ଇଏ ତୁମର କେଉଁ ପ୍ରକାର କର୍ତ୍ତା ହେବେ, ବୁଝିଲା? ଯେହେତୁ ଇଏ ବି ତ ତୁମର କ'ଣ କାର୍ଯ୍ୟ କରୁଛନ୍ତି, ତ ତୁମର କେଉଁ ପ୍ରକାରର କର୍ତ୍ତା ହେବେ? ତ ମନେ ରଖିଥିବେ, ତୁମର କେଉଁ ପ୍ରକାରର କର୍ତ୍ତା ହେବ ପିଲାମାନେ? ଇଏ ହେଇଯିବ ତୁମର କ'ଣ? ପ୍ରଯୋଜ୍ୟ କର୍ତ୍ତା। ଅପସନ୍ ରହିଲା ଡି, ହେଲା? ଇଏ ତୁମର କ'ଣ ହେଇଯିବେ? ପ୍ରଯୋଜ୍ୟ କର୍ତ୍ତା। ଯାହା ଦ୍ୱାରା କରାଯାଏ କାର୍ଯ୍ୟକୁ, ତାକୁ ତୁମର କ'ଣ କୁହାଯାଏ? ପ୍ରଯୋଜ୍ୟ କର୍ତ୍ତା ବୋଲି କୁହାଯାଏ। ଯିଏ କାର୍ଯ୍ୟକୁ କରାଉଥାଏ, ତାକୁ ତୁମର କ'ଣ କୁହାଯାଏ? ପ୍ରଯୋଜକ କର୍ତ୍ତା କୁହାଯାଏ। ଆଉ ଯିଏ କାର୍ଯ୍ୟକୁ ନିଜେ ସମ୍ପାଦନ କରିଥାଏ, ତାକୁ ତୁମର କ'ଣ କୁହାଯାଏ? ତାକୁ ତୁମର ମୁଖ୍ୟ କର୍ତ୍ତା ବୋଲି କୁହାଯାଏ। ଏତିକି ତୁମର ଜିନିଷ ଅଛି ପିଲାମାନେ। ବାକି ତୁମର ଯେଉଁ ରହିଲା ଦେଖ ଉହ୍ୟ କର୍ତ୍ତା, ୟା ବିଷୟରେ ତୁମେ ଟିକେ ଜାଣି ଦେଇଥାଅ। ଉହ୍ୟ କର୍ତ୍ତା କାହାକୁ କୁହାଯାଏ, ବୁଝିଲା? ବେଳେବେଳେ କ'ଣ ହେଇଥାଏ ନା ପିଲାମାନେ, ଆମର କର୍ତ୍ତା ପଦ କ'ଣ ହେଇଥାଏ? ଉହ୍ୟ ହେଇକି ରହିଥାଏ, ବୁଝିଲା? ଯେମିତିକି ମୁଁ କହିବି ଦେଖ, ମନ ଲଗାଇ ପାଠ ପଢ଼, ହେଲା? ମନ ଲଗାଇ ପାଠ ପଢ଼, ମନ ଲଗାଇ ପାଠ ପଢ଼, ବୁଝିଲା? ତ ଏଇ କ୍ଷେତ୍ରରେ ଦେଖ, ତୁମର କୌଣସି ପ୍ରକାର କର୍ତ୍ତାକୁ ଦେଖାଯାଉଛି କି? ଦେଖ, ଏଠି ତୁମ କୌଣସି ପ୍ରକାର କର୍ତ୍ତାକୁ ତୁମେ ପାଉଛ କି? କର୍ତ୍ତା ନାହିଁ। ତ କର୍ତ୍ତା ତୁମର କେଉଁଠି ରହିଛି? ଦେଖ, ଉହ୍ୟ ହେଇକି ରହିଛି। ଯେମିତିକି ମୁଁ କହିବି ଦେଖ, ତୁମେ, ତୁମେ, ଦେଖ ତୁମେ, ବୁଝିଲା? ତୁମେ ମନ ଲଗାଇ ପାଠ ପଢ଼, ବୁଝିଲା? ତ ଦେଖ, ତୁମର ତୁମେ ଆସିଲା ପିଲାମାନେ, ତୁମର କ'ଣ କର୍ତ୍ତା ପଦ ଯେଉଁଟାକି ତୁମର ଉହ୍ୟ ହେଇକି ରହିଛି ବା ଲୁଚିକି ରହିଛି। ତ ଏଇ ପ୍ରକାର କର୍ତ୍ତାକୁ ତୁମର କ'ଣ କୁହାଯାଏ? ଉହ୍ୟ କର୍ତ୍ତା ବୋଲି କୁହାଯାଏ। ଏତିକି ଜିନିଷ ହେଇଗଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସେ ଅତ୍ୟନ୍ତ ସ୍ୱାଭିମାନୀ ଥିଲେ, ଉକ୍ତ ବାକ୍ୟରେ କେଉଁଟି କର୍ତ୍ତା କାରକ ଚିହ୍ନ? କର୍ତ୍ତା କାରକ ଚିହ୍ନ ପ୍ରଥମେ ଦେଖିଦିଆ ପିଲାମାନେ, କର୍ତ୍ତା କାରକ କ'ଣ, ବୁଝିଲା? କର୍ତ୍ତା କାରକ କ'ଣ? କର୍ତ୍ତା କାରକ କ'ଣ ହେଲା? ତ ମନେ ରଖିଦିଅ ପିଲାମାନେ, କର୍ତ୍ତା କାହାକୁ କୁହାଯାଏ? କର୍ତ୍ତା ଯିଏ କାର୍ଯ୍ୟକୁ ସମ୍ପାଦନ କରୁଥାଏ, ତାକୁ ତୁମର କ'ଣ କୁହାଯାଏ? କର୍ତ୍ତା କାରକ ବୋଲି କୁହାଯାଏ, ବୁଝିଲା? ବା ତାକୁ କର୍ତ୍ତା ବୋଲି କୁହାଯାଏ। ତ କର୍ତ୍ତା କାରକ କାହାକୁ କୁହାଯାଏ? ଦେଖ, ୟାର ଡେଫିନେସନ୍ ଥାଏ ପିଲାମାନେ, ହେଲା, ଯାହାର ଉଦ୍ଦେଶ୍ୟରେ କ୍ରିୟାପଦ ବ୍ୟବହାର କରାଯାଇଥାଏ, ବୁଝିଲା? ଯାହାର ଉଦ୍ଦେଶ୍ୟରେ କ୍ରିୟାପଦ ବ୍ୟବହାର କରାଯାଇଥାଏ, ତାକୁ ତୁମର କ'ଣ କୁହାଯାଏ? କର୍ତ୍ତା କାରକ ବୋଲି କୁହାଯାଏ। ଯେମିତିକି ଦେଖ, ତୁମ ବାକ୍ୟ ପଢ଼ିପାରୁଥିବ, ସେ ଅତ୍ୟନ୍ତ ସ୍ୱାଭିମାନୀ ଥିଲେ। କ୍ରିୟାପଦ କିଏ ପିଲାମାନେ? ଥିଲେ। ଇଏ ଆସିଲା ତୁମର ସ୍ୱାଭିମାନୀ। ଆଚ୍ଛା, କିଏ ଥିଲେ ନା ସେ ଥିଲେ। କିଏ ଥିଲେ? ତୁମର ସେ ଥିଲେ। ତ ଦେଖ, ଯାହାର ଉଦ୍ଦେଶ୍ୟରେ ତୁମର କ୍ରିୟାପଦ ବ୍ୟବହାର କରାଯାଇଥାଏ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? କର୍ତ୍ତା କାରକ କୁହାଯାଏ। ତେଣୁକରି ଅପସନ୍ ରହିଲା ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, କର୍ତ୍ତା କାରକ। ବୁଝିଲା କି ଜିନିଷ ହେଲା? ଯାହାର ଉଦ୍ଦେଶ୍ୟରେ କ୍ରିୟାପଦ ରହିଥାଏ ପିଲାମାନେ, ତାକୁ ତୁମର କ'ଣ କୁହାଯାଏ? କର୍ତ୍ତା କାରକ ବୋଲି କୁହାଯାଏ। ଯେମିତିକି ମୁଁ କହିବି ଦେଖ, ରାମ କଟକ ଗଲେ, ବୁଝିଲା? ତ ଯେଉଁ ତୁମର ଗଲେ କ୍ରିୟାପଦ କାହା ଉଦ୍ଦେଶ୍ୟରେ ରହିଛି? ରାମଙ୍କ ଉଦ୍ଦେଶ୍ୟରେ ରହିଛି। ତ ଯାହା ଉଦ୍ଦେଶ୍ୟରେ ତୁମର କ୍ରିୟାପଦ ରହିଥାଏ, ତାକୁ ତୁମର କ'ଣ କୁହାଯାଏ? କର୍ତ୍ତା କାରକ ବୋଲି କୁହାଯାଏ। ପ୍ରଥମ କ୍ୱେଶ୍ଚିନ୍ ହେଇଗଲା। ତାପରେ ଦେଖ ପିଲାମାନେ, ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ତୁମକୁ କ'ଣ ପଚାରୁଛି ପ୍ରଶ୍ନ କି ମାତା ପୁତ୍ରକୁ ଡାକୁଛନ୍ତି, ଉକ୍ତ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାରର କାରକ? ଆଚ୍ଛା, ଯେଉଁ ତୁମର ପୁତ୍ରକୁ, ଇଏ ତୁମର କେଉଁ ପ୍ରକାରର କାରକ ବୋଲି ତୁମକୁ ସେ ପିଲାମାନେ ପ୍ରଶ୍ନ ପଚାରୁଛି। ଅପସନ୍ ଦେଖ ଦେଇଛି କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ। ହେଲା, ତ ବୁଝିବା ପାଇଁ ଚେଷ୍ଟା କର, ଇଏ ତୁମକୁ କ'ଣ ପଚାରୁଛି, ବୁଝିଲା? ଦେଖ, ତୁମର ଯେଉଁ ଦେଇଛି କ'ଣ ପୁତ୍ରକୁ, ଇଏ ତୁମର କେଉଁ କାରକ ବୋଲି ପଚାରୁଛି। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ବି, କର୍ମକାରକ ହେବ ତୁମର ସଠିକ୍ ଉତ୍ତର। ତ ବିଷୟ ପିଲାମାନେ ଦେଖ, କର୍ମ କ'ଣ ହେଲା? ଇଏ ତୁମର କ'ଣ କର୍ମ କ'ଣ? କର୍ମ ବିଷୟରେ ଟିକେ ମନେ ରଖିଥିବ। ଦେଖ, ଆମର ଯେଉଁ କର୍ତ୍ତା ଥାଏ ପିଲାମାନେ, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳାଷିତ ହୋଇଥାଏ, ବୁଝିଲା? କର୍ତ୍ତା ଯେଉଁ ତୁମର କ୍ରିୟାକୁ ସାଧନ କରିଥାଏ, ହେଲା, ତ ଯାହା ଦ୍ୱାରା ସେ ତୁମର କାର୍ଯ୍ୟକୁ ସମ୍ପାଦନ କରିଥାଏ ବା ଯେଉଁ ମାଧ୍ୟମରେ ସେ କ୍ରିୟାକୁ ସମ୍ପାଦନ କରିଥାଏ, ତାକୁ ତୁମର କ'ଣ କୁହାଯାଏ? କର୍ମ ବୋଲି କୁହାଯାଏ। ଯେମିତିକି ମୁଁ କହିବି ଦେଖ, ମାତା, ଏଇ ଯେଉଁ ତୁମର ମାତା ଆସିଗଲେ, ଏ ତୁମର କ'ଣ ଆସିଗଲେ ପିଲାମାନେ? କର୍ତ୍ତା ଆସିଗଲେ। ଏ ତୁମର କ'ଣ ଆସିଗଲେ? କର୍ତ୍ତା ଆସିଗଲେ। ସେ କ'ଣ କରୁଛନ୍ତି ନା ଡାକୁଛନ୍ତି। ଇଏ ତୁମର ଆସିଗଲା କ'ଣ ପିଲାମାନେ? କ୍ରିୟାପଦ ଆସିଗଲା, ହେଲା, କ୍ରିୟାପଦ ଆସିଗଲା। ଏଇ ଯେଉଁ ତୁମର କ୍ରିୟାପଦ କାହା ମାଧ୍ୟମରେ ସମ୍ପାଦିତ ହେଉଛି? କାହା ମାଧ୍ୟମରେ ସମ୍ପାଦିତ ହେଉଛି? ଯେ ପୁତ୍ରକୁ ଡାକିବା ମାଧ୍ୟମରେ ସମ୍ପାଦିତ ହେଉଛି। ବୁଝିଗଲା ଏତିକି ଜିନିଷ? ତ ଯାହା ମାଧ୍ୟମରେ ତୁମର କ୍ରିୟା ସାଧିତ ହୋଇଥାଏ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? କର୍ମ ବୋଲି କୁହାଯାଏ। ତେଣୁକି ତୁମର ଯେଉଁ ଆସିଗଲା ପୁତ୍ରକୁ, ଏଇ ଯେଉଁ ତୁମର ପୁତ୍ରକୁ, ଇଏ ତୁମର କ'ଣ ହେଇଯିବ? କର୍ମକାରକ ହେଇଯିବ। ବୁଝିଲା ଏତିକି ଜିନିଷ? ମୁଁ କ'ଣ କହିଲି ପିଲାମାନେ? ପୁଣି ଥରେ କହି ରଖୁଛି ଦେଖ, ଯେଉଁ ପଦ କର୍ତ୍ତାର କ୍ରିୟା ସାଧନରେ ଅଭିଳାଷିତ ହୋଇଥାଏ, ତାକୁ ତୁମର କ'ଣ କୁହାଯାଏ? କର୍ମକାରକ ବୋଲି କୁହାଯାଏ। ଯେମିତିକି ମୁଁ କହୁଛି ଦେଖ, ମାତା, ଇଏ ତୁମର କ'ଣ ଆସିଗଲେ ପିଲାମାନେ? କର୍ତ୍ତା ଆସିଗଲେ। ଡାକୁଛନ୍ତି, ଇଏ ତୁମର ଆସିଗଲେ କ'ଣ ପିଲାମାନେ? କ୍ରିୟା ଆସିଗଲେ। ଏ ଯେଉଁ ତୁମର ଡାକୁଛନ୍ତି, ଯେଉଁ କ୍ରିୟାପଦ କାହା ମାଧ୍ୟମରେ ସମ୍ପାଦିତ ହେଉଛି ନା ପୁଅକୁ ଡାକିବା ଦ୍ୱାରା ତୁମର ଯେଉଁ କ୍ରିୟାପଦ ସାଧିତ ହେଉଛି। ବୁଝିଲା? ତେଣୁକି ତୁମର ଆସିଗଲା ପୁତ୍ର, ସରି, ହଁ, ପୁତ୍ର, ଇଏ ତୁମର କ'ଣ ହେଇଯିବ ପିଲାମାନେ? କର୍ମକାରକ ହେବ। ଅପସନ୍ ବି ହେବ ତୁମର ସଠିକ ଉତ୍ତର। ବୁଝିଲା କି ଜିନିଷ? ତାପରେ ଦେଖ ପିଲାମାନେ, ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେଲେ ତାକୁ ତୁମର କେଉଁ କାରକ କୁହାଯାଏ? ବୁଝିଲା? କ୍ରିୟାପଦ ଦ୍ୱାରା ଯଦି ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ କ'ଣ ହେଉଛି? ବିଚ୍ଛିନ୍ନ ହେଇଯାଉଛି। ବିଚ୍ଛିନ୍ନ କଲେ କ'ଣ ପିଲାମାନେ ଜାଣୁଥିବ, ହେଲା, ଯେଉଁଟା ତୁମର କ'ଣ ଦୂର ହେଇଯାଉଛି ବା ଆମର କ'ଣ ଛେଦନ ହେଇଯାଉଛି। ତ ସେଇ ପ୍ରକାର ଯେଉଁଠି ତୁମର ଦେଖାଯାଏ, ତ ତାକୁ ତୁମର କେଉଁ କାରକ ବୋଲି କୁହାଯାଏ, ସେ ତୁମକୁ ପ୍ରଶ୍ନ ପଚାରୁଛି। ଆଉ ଦେଖ, ଏଇ ପ୍ରକାର ଇଏ ତୁମର କ'ଣ ଡେଫିନେସନ୍ ଅଣା ହେଇଛି, କିନ୍ତୁ ୟା ଉପରେ ତୁମର ଦେଖ କ୍ୱେଶ୍ଚିନ୍ ଆସିଯାଇଛି। ବୁଝିଲା? ଯେମିତିକି ମୁଁ ତୁମକୁ କହିଦେବି। ତ ପ୍ରଥମେ ଦେଖିଦେବା ଇଏ ତୁମର କେଉଁ କାରକ ହେବ। ଅପସନ୍ ଦେଖ କହୁଛି, ଅପସନ୍ ଏ କରଣ କାରକ, ଅପସନ୍ ବି ଅଧିକରଣ କାରକ, ଅପସନ୍ ସି ସମ୍ପ୍ରଦାନ କାରକ, ଅପସନ୍ ଡି ତୁମର ଦେଇଛି କ'ଣ ପିଲାମାନେ? ଅପାଦାନ କାରକ। ଆଉ ଯାହାର କି ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ବୁଝିଲା? ଯେମିତିକି ଆମେ ଦେଖ ଟିକେ ଉଦାହରଣ ନେଇକି ବୁଝିବା। ତୁମର ଏକ୍ଜାମରେ ଆସିଥିଲା ପିଲାମାନେ, ନନ୍ଦିତା ନଦୀରୁ ପାଣି ଆଣିଲା। ଇଏ ତୁମର ଏକ୍ଜାମରେ ଆସିଥିଲା, ହେଲା। ଆଉ ସେ ତୁମକୁ ଦେଇଥିଲା ଦେଖ, ନଦୀରୁ, ଇଏ ତୁମର କେଉଁ କାରକ ବୋଲି ତୁମକୁ ପଚାରିଥିଲା, ଯାହାର ସଠିକ୍ ଉତ୍ତର କ'ଣ ଥିଲା? ଅପାଦାନ କାରକ। ତ ଅପାଦାନ କାରକର ଡେଫିନେସନ୍ କ'ଣ କହୁଛି ଯେ କ୍ରିୟାପଦ ଦ୍ୱାରା ଗୋଟିଏ ବସ୍ତୁ ଆଉ ଗୋଟେ ବସ୍ତୁ ଠାରୁ କ'ଣ ହେଉଛି ପିଲାମାନେ? ବିଚ୍ଛିନ୍ନ ହେଇଯାଉଛି, ହେଲା। ତ ପ୍ରଥମେ ଦେଖ, କ୍ରିୟାପଦ କ'ଣ ପିଲାମାନେ? ଆଣିଲା, ହେଲା। କ୍ରିୟାପଦ କ'ଣ ତୁମର ଆସିଗଲା? ଆଣିଲା। ଆଚ୍ଛା, କ'ଣ ଆଣିଲା ନା ସେ ପାଣି ଆଣିଲା, ହେଲା। ପାଣି ଆଣିଲା, କେଉଁଠୁ ଆଣିଲା ଦେଖ, ନଦୀରୁ। ତ ଦେଖ, ନଦୀରୁ ପାଣି, ନଦୀରୁ ପାଣି, ଇଏ ତୁମର କ'ଣ ହେଇଗଲା ପିଲାମାନେ? ଦେଖ, ବିଚ୍ଛିନ୍ନ ହେଇଗଲା। ବୁଝିଲା? ନଦୀରୁ ପାଣିଟା ସିଏ ତୁମର କ'ଣ ହେଲା? ବିଚ୍ଛିନ୍ନ ହେଇଗଲା। ଯେମିତିକି ମୁଁ କହିବି ଦେଖ, ଗଛରୁ ପତ୍ର। ଯେମିତିକି ମୁଁ କ'ଣ କହିବି ଦେଖ, ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ର ପଡ଼ିଲା। ତ ଗଛରେ ତୁମର କ'ଣ ଥିଲା? ପତ୍ର ଥିଲା। ଯେତେବେଳେ ତୁମର ଗଛରୁ ପତ୍ର ପଡ଼ିଯାଉଛି, ତ ସେ ତୁମର କ'ଣ ହେଉଛି? ବିଚ୍ଛିନ୍ନ ହେଇଯାଉଛି ନା ନାହିଁ? ହେଇଯାଉଛି। ଯେମିତିକି ମୁଁ କହିବି କ'ଣ, ଆଉ କ'ଣ କହିପାରିବି ଦେଖ, ବୃକ୍ଷରୁ ଫଳ, ହେଲା। ମୁଁ ଆଉ କ'ଣ କହିପାରିବି? ବୃକ୍ଷରୁ ଫଳ, ଇଏ ବି ତୁମର ହେଇପାରିବ, ହଁ ନା ନାହିଁ? କାରଣ ବୃକ୍ଷରୁ ତୁମର ଫଳ କ'ଣ ଅଛି? ବିଚ୍ଛିନ୍ନ ହେଇଯାଉଛି। ଯେମିତିକି ମୁଁ କ'ଣ କହିବି ଯେ ଆନ୍ଦୋଳନରୁ ଶ୍ରମିକମାନେ ଆମର କ'ଣ ହେଲେ? ହଁ, ମୁଁ ଯଦି କହୁଛି କ'ଣ, ଆନ୍ଦୋଳନରୁ ଶ୍ରମିକମାନେ କ'ଣ ହେଲେ ପିଲାମାନେ? ଓହରିଗଲେ। ବୁଝିଲା? ତ ଆନ୍ଦୋଳନରୁ ଆମର କ'ଣ ହେଉଛି? ଆମର ଛାତ୍ରମାନେ ସେ କ'ଣ ହେଉଛି? ବିଚ୍ଛିନ୍ନ ହେଇଯାଉଛି। ତ ଯେଉଁଠି ତୁମର କ'ଣ ହେଇଥାଏ ପିଲାମାନେ, ବିଚ୍ଛିନ୍ନ ହେଇଯାଇଥାଏ, ତ ତାକୁ ତୁମର କ'ଣ କୁହାଯାଏ? ଅପାଦାନ କାରକ ବୋଲି କୁହାଯାଏ। ବୁଝିଲା କି ଜିନିଷ? ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ବାକି ଦେଖ, ୟାର ବି ତୁମର ଅପସନ୍ ଆକୁ ତୁମର ଏକ୍ଜାମ୍ପଲ୍ ସହିତ ଅଛି। ବୁଝିଲା? ୟାର ବି ତୁମର କ୍ୱେଶ୍ଚିନ୍ ଅଛି। ତେଣୁ ଦେଖ ପିଲାମାନେ, ଆଉ ମୁଁ ଯେଉଁ ତୁମର ଅପସନ୍ ଅଛି ୟାକୁ ମୁଁ ଡେସ୍କ୍ରାଇବ୍ କରୁନି। ପରବର୍ତ୍ତୀ ସମୟରେ ଏସବୁ ଜିନିଷକୁ ଆମେ କରିଦେବା, ହେଲା। ପରେ ପରେ ଯେଉଁ ତୁମର ପ୍ରଶ୍ନ ରହିଛି, ସେସବୁ ଜିନିଷକୁ ଆମେ ଦେଖିଦେବା। ତାପରେ ଦେଖ, ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ ପଚାରୁଛି? ରାଜା ସ୍ୱହସ୍ତରେ ଦାନ କଲେ। ରାଜା କ'ଣ କଲେ ନା ସ୍ୱହସ୍ତରେ ଦାନ କଲେ, ହେଲା। ତ ରେଖାଙ୍କିତ ପଦଟି କେଉଁ କାରକ ଚିହ୍ନାଅ? ଏଇ ଯେଉଁ ତୁମର ରେଖାଙ୍କିତ କରାଯାଇଛି ସ୍ୱହସ୍ତ, ଇଏ ତୁମର କେଉଁ କାରକ ବୋଲି ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଏ ଦେଖ ଦେଇଛି କରଣ କାରକ, ଅପସନ୍ ବି ଅଧିକରଣ କାରକ, ଅପସନ୍ ସି ସମ୍ପ୍ରଦାନ କାରକ, ଅପସନ୍ ଡି ଅପାଦାନ କାରକ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ବୁଝିଲା? ତ ପ୍ରଥମେ ଦେଖ ପିଲାମାନେ, ସେ କ'ଣ କରୁଛନ୍ତି ଯେ ରାଜା କ'ଣ କରୁଛନ୍ତି ଯେ ସ୍ୱହସ୍ତରେ କ'ଣ କରୁଛନ୍ତି? ଦାନ କରୁଛନ୍ତି। ବୁଝିଲା? ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ରହିଲା ଏ, ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର, କରଣ କାରକ। ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର, କରଣ କାରକ। ତ କରଣ କାରକର ଯେଉଁ ତୁମର ସଂଜ୍ଞା ଥାଏ ବା ତାର ଯେଉଁ ଡେଫିନେସନ୍ କ'ଣ ଥାଏ ପିଲାମାନେ, ମନେ ରଖିଦେବ କି ଯାହା ଦ୍ୱାରା କାର୍ଯ୍ୟ ସାଧିତ ହୋଇଥାଏ। ବୁଝିଲା? ଯାହା ଦ୍ୱାରା କାର୍ଯ୍ୟ ସାଧିତ ହୋଇଥାଏ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? କରଣ କାରକ ବୋଲି କୁହାଯାଏ, ହେଲା। ତ ପ୍ରଥମେ ଦେଖ, ଏ ତୁମର କ'ଣ କରାହେଉଛି ଯେ ରାଜା, ଇଏ ତୁମର କ'ଣ ଆସିଗଲେ? କର୍ତ୍ତା ପଦ ଆସିଗଲେ। ଇଏ ତୁମର କ'ଣ ଆସିଗଲେ? କର୍ତ୍ତା ପଦ ଆସିଗଲେ। ଆଚ୍ଛା, କ'ଣ କଲେ? କଲେ, ଇଏ ତୁମର କ'ଣ ଆସିଗଲା ପିଲାମାନେ? କ୍ରିୟାପଦ ଆସିଗଲା। ଇଏ ତୁମର କ'ଣ ଆସିଗଲା? କ୍ରିୟାପଦ ଆସିଗଲା। କ'ଣ କଲେ ନା ଦାନ କଲେ, ହେଲା। ତ ଦାନ କରିବାଟା ତୁମର କ'ଣ ଆସିଗଲା ପିଲାମାନେ? କର୍ମ ଆସିଗଲା।
ଦାନ କରିବାଟା ତୁମର କ'ଣ ଆସିଗଲା? କର୍ମ ଆସିଗଲା, ହେଲା। ତ ମୁଁ କ'ଣ କହୁଛି ଯେ ଯାହା ଦ୍ୱାରା କାର୍ଯ୍ୟକୁ କରୁଛନ୍ତି, ବୁଝିଲା, ବା ଯାହା ଦ୍ୱାରା ସେ କର୍ମକୁ ସାଧନ କରୁଛନ୍ତି। ତ କାହା ଦ୍ୱାରା ସାଧନ କରୁଛନ୍ତି ପିଲାମାନେ? ହସ୍ତରେ, ବୁଝିଲା। ସେ କ'ଣ କରୁଛି? ନିଜର ହାତରେ କ'ଣ କରୁଛନ୍ତି? ସେ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ତ ଯେଉଁ ମାଧ୍ୟମରେ ବା ଯାହା ଦ୍ୱାରା କାର୍ଯ୍ୟକୁ ସମ୍ପାଦନ କରାଯାଏ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? କରଣ କାରକ ବୋଲି କୁହାଯାଏ। କ'ଣ କୁହାଯାଏ? କରଣ କାରକ ବୋଲି କୁହାଯାଏ। କରଣ କାରକ। ଏତିକି ଜିନିଷ ହେଇଗଲା। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ଯେମିତିକି ମୁଁ କହିବି ଦେଖ ଯେ ଲୋକଟି ଜାଲରେ ମାଛ ଧରୁଛି, ହେଲା। ଲୋକଟି ଜାଲରେ ମାଛ ଧରୁଛି। ଲୋକଟି ଜାଲରେ ମାଛ ଧରୁଛି। ତ ଦେଖ ପିଲାମାନେ, ଧରୁଛି ହେଲା। ଆଚ୍ଛା, ଲୋକଟି ଇଏ ତୁମର ଆସିଗଲା କ'ଣ? କର୍ତ୍ତା ପଦ ଆସିଗଲା। କ'ଣ କରୁଛି ନା ମାଛ ଧରୁଛି। ତ ଧରିବାଟା ଇଏ ତୁମର କ'ଣ ଆସିଗଲା? ଇଏ ତୁମର କ୍ରିୟାପଦ ଆସିଗଲା। ଇଏ ତୁମର କ'ଣ ଆସିଗଲା? କ୍ରିୟାପଦ। ଆଚ୍ଛା, କ'ଣ ଧରୁଛି ନା ମାଛ ଧରୁଛି। ତ ମାଛକୁ ଧରିବାଟା ଇଏ ତୁମର କ'ଣ ଆସିଗଲା ପିଲାମାନେ? କର୍ମ, ହେଲା। ତ ଏଇ ଯେଉଁ ତୁମର ମାଛ ଧରା କର୍ମଟା କାହା ମାଧ୍ୟମରେ ସାଧିତ ହେଉଛି ନା ଜାଲ ମାଧ୍ୟମରେ ସାଧିତ ହେଉଛି, ହେଲା। ଆଉ ଯାହା ଦ୍ୱାରା ହେଇଥାଏ ପିଲାମାନେ, ତାକୁ ତୁମର କ'ଣ କୁହାଯାଏ? କରଣ କାରକ ବୋଲି କୁହାଯାଏ। ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି। ବିନୟ ବାବୁ ବ୍ୟାକରଣରେ ପ୍ରବୀଣ, ଏଠାରେ ରେଖାଙ୍କିତ ପଦଟି କେଉଁ କାରକ ଚିହ୍ନ? ବିନୟ ବାବୁ ବ୍ୟାକରଣରେ ପ୍ରବୀଣ, ଏଠାରେ ରେଖାଙ୍କିତ ପଦଟି ଯେଉଁ ତୁମର ରେଖାଙ୍କିତ କରାଯାଇଛି ପିଲାମାନେ ବ୍ୟାକରଣରେ, ସେ ତୁମର କେଉଁ ପ୍ରକାରର କାରକ ବୋଲି ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଏ ଦେଖ ତୁମକୁ କ'ଣ କହୁଛି? ଅପାଦାନ କାରକ। ଅପସନ୍ ବି ଅଧିକରଣ କାରକ। ଅପସନ୍ ସି କର୍ତ୍ତା କାରକ। ଅପସନ୍ ଡି ତୁମର କ'ଣ ଦେଇଛି? କର୍ମ କାରକ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ବୁଝିଲା? ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଥିବ ପିଲାମାନେ? ଦେଖ, ଅପସନ୍ ବି। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ଅଧିକରଣ କାରକ, ହେଲା। ତ ଅଧିକରଣ କାରକ କାହାକୁ କୁହାଯାଏ କି ଆମର ଯେଉଁ ବାକ୍ୟରେ ପିଲାମାନେ ଯେଉଁ ପଦ, ବାକ୍ୟରେ ଯେଉଁ ପଦ କ'ଣ କରୁଥିବ ନା ଗୋଟେ ସେ ତୁମର କାହାକୁ ବୁଝାଉଥିବ ପିଲାମାନେ? ସ୍ଥାନକୁ ବୁଝାଉଥିବ, ହେଲା। ଯେକୌଣସି ଏକ ସେ ସ୍ଥାନକୁ ବୁଝାଉଥିବ ବା ସେ ତୁମର ଦେଖ କୌଣସି ଏକ ସମୟକୁ ବୁଝାଉଥିବ, ବା ସେ କୌଣସି ଏକ ବିଷୟକୁ ବୁଝାଉଥିବ, ବୁଝିଲା? ଯେଉଁ ପଦ ବାକ୍ୟରେ କୌଣସି ଏକ ସ୍ଥାନକୁ ବୁଝାଉଥିବ, ସମୟକୁ ବୁଝାଉଥିବ ବା ଯିଏ ତୁମର ବିଷୟକୁ ବୁଝାଉଥିବ, ତ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ଅଧିକରଣ କାରକ ବୋଲି କୁହାଯାଏ। ଯେମିତିକି ମୁଁ କହିବି ଦେଖ ବ୍ୟାକରଣରେ, ଇଏ ତୁମର ଗୋଟେ କ'ଣ? ଇଏ ତୁମର ଗୋଟେ ବିଷୟକୁ ବୁଝାଉଛି, ବୁଝିଲା? ଇଏ ତୁମର କାହାକୁ ବୁଝାଉଛି? ଇଏ ତୁମର ଗୋଟେ ବିଷୟକୁ ବୁଝାଉଛି। ଆଉ ମୁଁ କହୁଛି ଇଏ ତୁମର ସ୍ଥାନକୁ ବୁଝେଇବ, ସମୟକୁ ବୁଝେଇବ, ବିଷୟକୁ ବୁଝିବ, ତାକୁ ତୁମର କ'ଣ କୁହାଯାଏ? ଅଧିକରଣ କାରକ ବୋଲି କୁହାଯାଏ। ଦେଖ, ଅଧିକରଣ କାରକକୁ ନେଇକି ଆକୁ ତୁମର ଆଉ ଦୁଇଟା ତୁମର ଏକ୍ଜାମ୍ ମାନେ କୋଶ୍ଚିନ୍ ରହିଛି, ହେଲା। ତ ଦେଖ ଆକୁ ତୁମେ ଦେଖିଦେବ, ସମୟ ବି ଦେଖିଦେବ ଆଉ ତୁମର ସ୍ଥାନକୁ ବି ଆଗରୁ ତୁମର ମାନେ ଆକୁ ତୁମର ପ୍ରଶ୍ନ ଅଛି, ତାକୁ ତୁମେ ଦେଖିଦେବ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମାଛ ପାଣିରେ ଖେଳୁଛି, ଏଠାରେ ରେଖାଙ୍କିତ ପଦଟି କେଉଁ କାରକ? ହେଲା, ମାଛ ପାଣିରେ ଖେଳୁଛି, ତ ପାଣିରେ ଯେଉଁ ତୁମର ରହିଲା ପିଲାମାନେ, ଏ ତୁମର କେଉଁ କାରକ? ବୁଝିଲା? ତ ଦେଖ, ୟା ପୂର୍ବରୁ ମୁଁ କହିସାରିଛି, ଯିଏ ତୁମର ସମୟକୁ ବୁଝାଉଥିବ, ସ୍ଥାନକୁ ବୁଝାଉଥିବ ବା କୌଣସି ଏକ ଯଦି ବିଷୟକୁ ବୁଝାଉଥିବ, ତ ତାକୁ ତୁମର କ'ଣ କୁହାଯାଏ? ତାକୁ ତୁମର କୁହାଯାଏ କ'ଣ ପିଲାମାନେ? ଅଧିକରଣ କାରକ ବୋଲି କୁହାଯାଏ। ତ ପ୍ରଥମେ ଦେଖ, ଯେଉଁ ତୁମର ରେଖାଙ୍କିତ ରହିଛି ଦେଖ ପାଣିରେ, ଇଏ ତୁମର କ'ଣ? ଇଏ ତୁମର ଗୋଟେ ସ୍ଥାନକୁ ବୁଝାଉଛି। ଇଏ ତୁମର କାହାକୁ ବୁଝାଉଛି ପିଲାମାନେ? ଇଏ ତୁମର ଗୋଟେ ସ୍ଥାନକୁ ବୁଝାଉଛି। ଆଉ ଯେଉଁଠି ମୁଁ କହୁଛି ଦେଖ ସମୟକୁ ବୁଝାଉଥିବ, ସ୍ଥାନକୁ ବୁଝାଉଥିବ ବା କୌଣସି ଏକ ବିଷୟକୁ ବୁଝାଉଥିବ, ତ ତାକୁ ତୁମର କ'ଣ କୁହାଯାଏ? ଅଧିକରଣ କାରକ। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ବୁଝିଲା ଏତିକି ଜିନିଷ? ତାପରେ ଦେଖ ତୁମ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି। ଅସହାୟ ବ୍ୟକ୍ତିକୁ ଖାଇବାକୁ ଦିଅ, ତ ଉକ୍ତ ବାକ୍ୟରେ କେଉଁଟି ସମ୍ପ୍ରଦାନ କାରକ ଚିହ୍ନ? ହେଲା, ଉକ୍ତ ବାକ୍ୟରେ କେଉଁଟି ତୁମର କ'ଣ କହିଛି ପିଲାମାନେ? ସମ୍ପ୍ରଦାନ କାରକ ଚିହ୍ନ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ବୁଝିଲା ଏତିକି ଜିନିଷ? ହେଲା, ତ ଦେଖ ତୁମର ଯେଉଁ ଅପସନ୍ କ'ଣ କ'ଣ ଦେଇଛି। ଅପସନ୍ ଏ ଖାଇବାକୁ, ଅପସନ୍ ବି ଦିଅ, ଅପସନ୍ ସି ଅସହାୟ ବ୍ୟକ୍ତି, ଅପସନ୍ ଡି ତୁମର ଦେଇଛି ପିଲାମାନେ କୌଣସିଟି ନୁହଁ। ତ ଏବେ ମୋତେ ବତାଅ ପିଲାମାନେ, ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର କ'ଣ ହେବ? ତ ଦେଖ, ସେ ତୁମର କ'ଣ କହୁଛି? ସମ୍ପ୍ରଦାନ କାରକ। ଆଉ ସମ୍ପ୍ରଦାନ କାରକ କାହାକୁ କୁହାଯାଏ ପିଲାମାନେ? ତାର ଯେଉଁ ଡେଫିନେସନ୍ ରହିଥାଏ, ଡେଫିନେସନ୍ ପ୍ରଥମେ ଜାଣିଦିଅ, ହେଲା। ସମ୍ପ୍ରଦାନ କାରକ କାହାକୁ କୁହାଯାଏ କି ଯେଉଁଠାରେ କ'ଣ ହେଇଥାଏ ନା ପିଲାମାନେ, ଜଣେ ଆଉ ଜଣକୁ କ'ଣ କରିଥାଏ? ସମ୍ପୂର୍ଣ୍ଣ ଦାନ କରୁଥାଏ, ବୁଝିଲା? ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିକୁ କ'ଣ କରୁଥାଏ? ସମ୍ପୂର୍ଣ୍ଣ ଦାନ କରୁଥାଏ। ତ ଯିଏ ତୁମର ଦାନକୁ ଗ୍ରହଣ କରୁଥାଏ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ଆମର ସମ୍ପ୍ରଦାନ କାରକ ବୋଲି କୁହାଯାଏ। ଯିଏ ଦାନକୁ କ'ଣ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରୁଥାଏ, ହେଲା, ସମ୍ପୂର୍ଣ୍ଣ ରୂପେ, କିଞ୍ଚିତ ମାତ୍ରାରେ ମୁଁ କହୁନି, ଯିଏ ତୁମର ସମ୍ପୂର୍ଣ୍ଣ ରୂପେ ଦାନକୁ ଗ୍ରହଣ କରୁଥାଏ, ତାକୁ ତୁମର କ'ଣ କୁହାଯାଏ ନା ତାକୁ ତୁମର କୁହାଯାଏ ପିଲାମାନେ ସମ୍ପ୍ରଦାନ କାରକ ବୋଲି କୁହାଯାଏ। ତ ପ୍ରଥମେ ଦେଖ ବାକ୍ୟରେ ତୁମର କ'ଣ କହୁଛି ଯେ ଅସହାୟ ବ୍ୟକ୍ତିକୁ ଖାଇବାକୁ ଦିଅ। ଆଚ୍ଛା, ଯେତେବେଳେ ତୁମେ ପିଲାମାନେ ଅସହାୟ ବ୍ୟକ୍ତିକୁ ତୁମେ କ'ଣ କରୁଛ? ଖାଇବାକୁ ଯେତେବେଳେ ଦେଉଛ, ବୁଝିଲା, ତ ତାକୁ ତୁମେ ଦେଖ ସମ୍ପୂର୍ଣ୍ଣ ରୂପରେ ଦେଉଛ, ବୁଝିହେଉଛି ନା ନାହିଁ? ତାକୁ ତୁମେ କ'ଣ ସମ୍ପୂର୍ଣ୍ଣ ରୂପରେ, ତୁମେ ଯାହା ବି ଦେଉଛ ତାକୁ ତୁମେ ସମ୍ପୂର୍ଣ୍ଣ ରୂପରେ ଦେଉଛ। ମାନେ ତାକୁ ଦେଇ ସାରିଲା ପରେ ସେଇ ଖାଦ୍ୟରେ ତୁମର କୌଣସି ପ୍ରକାର ଆଉ କ'ଣ କୌଣସି ପ୍ରକାର ସେଇଠି ତୁମର କ'ଣ ପିଲାମାନେ ଆମର ଯେଉଁ କୌଣସି ପ୍ରକାର ତୁମର କ'ଣ ରହିବ, ତାକୁ ଅଧିକାର ନାହିଁ, ବୁଝିଲା? ତୁମେ ଯେଉଁଟା ତୁମେ ଦାନ କରିଦେଉଛ, ମାନେ ସେ ତୁମ କ'ଣ ମୁକ୍ତ ହସ୍ତରେ ତାକୁ ତୁମେ ଦାନ କରିଦେଲ, ତୁମର କୌଣସି ପ୍ରକାର ସେଇ କ୍ଷେତ୍ରରେ ଅଧିକାର ନାହିଁ। ଯେମିତିକି ତୁମର ଦେଖ, ଅସହାୟ ବ୍ୟକ୍ତିକୁ ତୁମେ ଯଦି କିଛି ସାହାଯ୍ୟ କରୁଛ, ମନେକର ତୁମେ ଟଙ୍କାଟେ ଦେଲ, 2 ଟଙ୍କା ଦେଲ, 5 ଟଙ୍କା ଦେଲ, ପୁଣି ତାକୁ ଦେଖ ତୁମେ ପାଇପାରିବ କି ବା ତାକୁ ତୁମେ ମାଗିପାରିବ କି ନାହିଁ? ଯାହାକୁ ତୁମେ ଦାନ କରିଦେଇଛ, ମାନେ ସେଇ କ୍ଷେତ୍ରରେ ତୁମେ କୌଣସି ପ୍ରକାର ଅଧିକାର ନାହିଁ। ତ ଯିଏ ତୁମର ଦାନକୁ ଗ୍ରହଣ କଲା, ତାକୁ ତୁମର କ'ଣ କୁହାଯାଏ? ଆମର ସମ୍ପ୍ରଦାନ କାରକ ବୋଲି କୁହାଯାଏ। ତ ଦାନକୁ ବା ତୁମର ଖାଦ୍ୟକୁ କିଏ ଗ୍ରହଣ କରୁଛି ଦେଖ? ଅସହାୟ ବ୍ୟକ୍ତି। ବୁଝିଲା? କାରଣ ତୁମେ ଅସହାୟ ବ୍ୟକ୍ତିକୁ ତୁମେ ଯେହେତୁ ସମ୍ପୂର୍ଣ୍ଣ ରୂପେ ଦାନ କରିଦେଉଛ, ତେଣୁ କିଏ ତୁମର କ'ଣ ହେବ ପିଲାମାନେ? ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ସମ୍ପ୍ରଦାନ କାରକ। ବୁଝିଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି। ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ଉକ୍ତ ବାକ୍ୟରେ ପୂର୍ଣ୍ଣମୀ ପଦଟି କେଉଁ କାରକ? ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ତ ପୂର୍ଣ୍ଣମୀ ସେ ତୁମର କେଉଁ କାରକ? ଅପସନ୍ ଏ ଦେଖ ଦେଇଛି କରଣ କାରକ, ଅପାଦାନ କାରକ, ସମ୍ପ୍ରଦାନ କାରକ ଆଉ ତୁମର ଅଧିକରଣ କାରକ। ତେୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ସେ ତୁମ କ'ଣ କହୁଛି ଦେଖ, ପୂର୍ଣ୍ଣମୀ, ଏଇ ପୂର୍ଣ୍ଣମୀ ପଦକୁ ସିଏ କହୁଛି ପିଲାମାନେ। ତ ପୂର୍ଣ୍ଣମୀ ଦେଖ କେଉଁ ଜାଗାରେ ରହିଛି ଦେଖ, ପୂର୍ଣ୍ଣମୀ। ତ ପୂର୍ଣ୍ଣମୀରେ ଇଏ ତୁମର କାହାକୁ ବୁଝାଉଛି ପିଲାମାନେ? ଦେଖ, ଇଏ ତୁମର ଗୋଟେ ସମୟକୁ ବୁଝାଉଛି, ପୂର୍ଣ୍ଣମୀ ତିଥି ହେଲା। ତୁମେ କହୁଛ ନା ନାଇଁ ପୂର୍ଣ୍ଣମୀ ତିଥି ବୋଲି? ଇଏ ତୁମର ଦେଖ କୌଣସି ଏକ ସମୟକୁ ବୁଝାଉଛି ପୂର୍ଣ୍ଣମୀ ବୋଲି ସେ ପଚାରୁଛି। ଯେମିତିକି ମୁଁ କହିବି ଅମାବାସ୍ୟା କହିବି, ପୂର୍ଣ୍ଣମୀ କହିବି, ହେଲା। ତ ଇଏ ତୁମର କ'ଣ? ଇଏ ତୁମର ଗୋଟେ ଆମର ସମୟକୁ ବୁଝାଉଛି। ଆଉ ମୁଁ ୟା ପୂର୍ବରୁ କହିସାରିଛି, ସମୟ, ସ୍ଥାନ ଆଉ ତୁମର ଯେକୌଣସି ଏକ ବିଷୟକୁ ଯଦି ବୁଝାଉଛି, ତ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ସମ୍ପ୍ରଦାୟ, ସରି, ଅଧିକରଣ କାରକ ବୋଲି କୁହାଯାଏ। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ହେଇଗଲା ଏତିକି ଜିନିଷ। ଦେଖ, ତୁମର ଅଧିକରଣ କାରକର ଯେଉଁ ତୁମର ତିନିଟା ପାର୍ଟ ଥିଲା ପିଲାମାନେ, ଆଲୋଚନା ହେଇଗଲା। ପ୍ରଥମେ ତୁମର କ'ଣ ଥିଲା? ସ୍ଥାନ ଥିଲା, ହେଲା। ତାପରେ ତୁମର କିଏ ଥିଲା? ବିଷୟ ଥିଲା, ବିଷୟ ଥିଲା। ତାପରେ ତୁମର କିଏ ଆସିଗଲା? ଆମର ସମୟ ଆସିଗଲା, ସମୟ ହେଇଗଲା ଏତିକି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି। ଛୁଆଟି ଚାଲୁଥିବା ହାତୀ ପିଠିରୁ ପଡ଼ିଗଲା। ଛୁଆଟି ଚାଲୁଥିବା ହାତୀ ପିଠିରୁ ପଡ଼ିଗଲା, ହେଲା। ତ ରେଖାଙ୍କିତ ପଦଟି କେଉଁ କାରକ ଚିହ୍ନ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ରେଖାଙ୍କିତ ପଦଟା କେଉଁଟା ରହିଛି ପିଲାମାନେ ଦେଖ, ହାତୀ ପିଠିରୁ, ହାତୀ ପିଠିରୁ ଇଏ ହେଲା ତୁମର କ'ଣ ରେଖାଙ୍କିତ ପଦ ହେଲା। ତିଆର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ସେ କ'ଣ କହୁଛି? ହାତୀ ପିଠିରୁ। ଆଉ ମୁଁ ଦେଖ କହୁଛି କି ଯେଉଁଠି ତୁମର କ'ଣ ହେଇଥାଏ, କ୍ରିୟାପଦ ଦ୍ୱାରା ଯଦି ତୁମର ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ କ'ଣ ହେଇଥିବ, ଯଦି ସେ ବିଚ୍ଛିନ୍ନ ହୋଇଯାଏ, ତ ସେତେବେଳେ ତୁମର କ'ଣ ହେଇଥାଏ ନା ପିଲାମାନେ, ଅପାଦାନ କାରକ ହେଇଥାଏ। ତିଆର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ଅପାଦାନ କାରକ। ଆଚ୍ଛା, ବିଚ୍ଛିନ୍ନ ହେଉଛି ନା ନାହିଁ ଆମେ କେମିତି ଜାଣବା? ଯେମିତି ଦେଖ, ତୁମର ଗୋଟେ ଚାଲୁଥିବା ହାତୀ, ହାତୀ ପିଠିରୁ ଯେତେବେଳେ ଛୁଆଟା କ'ଣ ହେଉଛି ପିଲାମାନେ, ତଳେ ପଡ଼ିଯାଉଛି, ତ ହାତୀ ପିଠିରୁ ଛୁଆଟା କ'ଣ ହେଲା? ବିଚ୍ଛିନ୍ନ ହେଲା ନା ହେଉନି? ଯେହେତୁ ଇଏ ତୁମର ବିଚ୍ଛିନ୍ନ ହେଉଛି, ତେଣୁକି ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି, ଅପାଦାନ କାରକ ହେବ ତୁମର ଏଠି ସଠିକ୍ ଉତ୍ତର। ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି। କନ୍ଥାବାଲାକୁ ଲୁଗା ଦିଅ, ଏଠାରେ କନ୍ଥାବାଲା କେଉଁ କାରକ? କନ୍ଥାବାଲାକୁ ଲୁଗା ଦିଅ, ଏଠାରେ କନ୍ଥାବାଲା କେଉଁ କାରକ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ତ ପିଲାମାନେ ଦେଖ, ୟା ପୂର୍ବରୁ ଆମେ କ'ଣ କଲେ? ସମ୍ପ୍ରଦାନ କାରକ କଲେ, ହେଲା। ୟା ପୂର୍ବରୁ ଆମେ କ'ଣ କଲେ? ସମ୍ପ୍ରଦାନ କାରକ। ଆଉ ସମ୍ପ୍ରଦାନ କାରକରେ ମୁଁ କ'ଣ କହୁଛି? ଯେଉଁଠି ତୁମେ ସମ୍ପୂର୍ଣ୍ଣ ରୂପେ ଦାନ କରୁଛ, ଯେଉଁଠି ତୁମେ କ'ଣ କରୁଛ, ଯେଉଁଠି ତୁମେ ସମ୍ପୂର୍ଣ୍ଣ ରୂପେ ଦାନ କରୁଛ, ହେଲା, ସମ୍ପୂର୍ଣ୍ଣ ଦାନ, ତ ସେଇ କ୍ଷେତ୍ରରେ ତୁମର କ'ଣ ହେଉଛି ନା ତୁମର ସମ୍ପ୍ରଦାନ କାରକ ହେଉଛି। କିନ୍ତୁ ଏଇ କ୍ଷେତ୍ରରେ ତୁମେ ଦେଖ କ'ଣ କରୁଛ? କନ୍ଥାବାଲାକୁ ତୁମେ ଲୁଗା ଦେଉଛ, ତ ତାକୁ ତ ଦେଖ ତୁମେ କ'ଣ କରିପାରିବ ନା, ତାକୁ ତୁମେ ଦାନ ଦେଉଛ କି? ଦାନ ଦେଉନ। ତାକୁ କ'ଣ, ତାକୁ ସଫା କରିବା ପାଇଁ ବା ତୁମେ ଯାହା ବି ତୁମର ଯେଉଁ କନ୍ଥା ସିଲେଇ ପାଇଁ ତୁମେ ଯାହା କରୁଛ ପିଲାମାନେ, ତାକୁ କିଛି କ୍ଷଣ ପାଇଁ ଦେଉଛ, ପୁଣି ସେଇ ଜିନିଷକୁ ତୁମେ କ'ଣ କରିପାରିବ ନା ପାଇପାରିବ ବା ଫେରି ପାଇପାରିବ। ବୁଝିଲା? ଆଉ ଯେଉଁଠି ତୁମେ ସେଇ ଜିନିଷକୁ ଦେଖ ପିଲାମାନେ ଫେରି ପାଇବ ବା ଯେଉଁଠି ତୁମେ ସମ୍ପୂର୍ଣ୍ଣ ରୂପେ ଦାନ କରୁନାହଁ, ତ ସେଇ କ୍ଷେତ୍ରରେ ତୁମର କ'ଣ ହେଇଥାଏ? କର୍ମକାରକ ହେଇଥାଏ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। କାରଣ ଦେଖ, ତୁମେ ଯେଉଁ କନ୍ଥାବାଲାକୁ ଲୁଗା ଦେଉଛ, ତ ସେ କ'ଣ କରିବ? ତା ଯେଉଁ କାମ ସରିଲା ପରେ ବା ସେ ତୁମର କନ୍ଥା ସିଲେଇ କରିସାରିଲା ପରେ ସେ ତୁମକୁ କ'ଣ କରିବ? ପୁଣି ଥରେ ସେ ତୁମକୁ ରିଟର୍ନ କରିଦେବ ବା ପୁଣି ଥରେ ସେ ତୁମକୁ ଫେରେଇ ଦେବ। ତ ସେଇ ଜିନିଷ ତୁମେ ପାଇପାରିଲ। ବୁଝିଲା? କିନ୍ତୁ ତୁମର ଦେଖ ସମ୍ପ୍ରଦାନ କାରକରେ କ'ଣ ହେଉଛି? ଯେଉଁଠି ତୁମେ ସମ୍ପୂର୍ଣ୍ଣ ରୂପେ ଦାନ କରୁଛ, ସେଇ ଜିନିଷକୁ ଆଉ ତୁମେ ପାଇପାରିବ ନାହିଁ। ଯେଉଁଟା ତୁମେ ଦାନ କରିଦେଲ, ତ ସେ ତୁମର ଦାନ ହେଇଗଲା। ବୁଝିଲା? ତ ସେଇ କ୍ଷେତ୍ରରେ ତୁମର କ'ଣ ହେଇଥାଏ? ସମ୍ପ୍ରଦାନ କାରକ। କିନ୍ତୁ ଯେଉଁ ଜିନିଷକୁ ତୁମେ ପାଇପାରିବ, ଫେରି ପାଇପାରିବ, ତାକୁ ତୁମର କ'ଣ କୁହାଯାଏ? କର୍ମକାରକ ବୋଲି କୁହାଯାଏ। ହେଲା ଏତିକି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସମ୍ବୋଧନ ଅର୍ଥରେ କେଉଁ ବିଭକ୍ତି ହେଇଥାଏ? ହେଲା, ଇଏ ଦେଖ ତୁମର ଏବେ ବିଭକ୍ତିର ପ୍ରଶ୍ନ ଆମେ ଦେଖିଦେବା। ସମ୍ବୋଧନ ଅର୍ଥରେ ତୁମର କେଉଁ ବିଭକ୍ତି ହେଇଥାଏ? ଅପସନ୍ ଦେଖ ଦେଇଛି ପିଲାମାନେ, ଦ୍ୱିତୀୟା, ତୃତୀୟା, ପ୍ରଥମା ଆଉ ତୁମର ଦେଇଛି କ'ଣ ଚତୁର୍ଥୀ। ତେୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ଆମେ ଯେଉଁ କହୁଛୁ ପିଲାମାନେ ପ୍ରଧାନେ ବସନ୍ତୁ, ହେଲା, ପ୍ରଧାନେ, ପ୍ରଧାନେ, ଇଏ ତୁମର କ'ଣ ଆସିଗଲା? ଇଏ ତୁମର ସମ୍ବୋଧନ କରୁଛୁ। ଯେମିତିକି ମୁଁ କହୁଛି ହୋଇ ହୋ ବନ୍ଧୁ, ହେଲା, ହୋଇ ହୋ ବନ୍ଧୁ, ବା ତୁମେ କହୁଛ କିରେ କିରେ, ତ ଏ ତୁମର କ'ଣ ହେଉଛି ପିଲାମାନେ? ଗୋଟେ ଗୋଟେ ତୁମର ସମ୍ବୋଧନ ପଦ। ଆଉ ସମ୍ବୋଧନ ପଦ ଯେଉଁଠି ରହିଥାଏ, ତାକୁ ତୁମର କ'ଣ କୁହାଯାଏ? ଅପସନ୍ ସି, ପ୍ରଥମା ବିଭକ୍ତି ହେଇଥାଏ। ସମ୍ବୋଧନ ପଦ ଯେଉଁଠି ରହିଥାଏ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ପ୍ରଥମା ବିଭକ୍ତି ବୋଲି କୁହାଯାଏ। ମନେ ରଖିଥିବ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି। ଛୋଟ ଝିଅଟି ଆଖିରୁ, ଆଚ୍ଛା, ଛୋଟ ଝିଅଟିର ହେଲା, ତୁମର ହେବା କଥା, ଛୋଟ ଝିଅଟିର ଆଖିରୁ କେଇ ବୁନ୍ଦା ଲୁହ ଖସି ପଡ଼ିଲା, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ହେଲା, ଦେଖ, ଛୋଟ ଝିଅଟିର ଆଖିରୁ କେଇ ବୁନ୍ଦା ଲୁହ ଖସି ପଡ଼ିଲା। ତ ଯେଉଁ ତୁମର ରେଖାଙ୍କିତ କରାହେଇଛି ଦେଖ, ଆଖିରୁ ହେଲା, ରେଖାଙ୍କିତ କ'ଣ କରାହେଇଛି? ଆଖିରୁ, ଆଖିରୁ ହର୍ଷ ରହିଛି, ହେଲା। ତ ତୁମର କେଉଁ ବିଭକ୍ତି ବୋଲି ତୁମକୁ ସେ ପିଲାମାନେ ପ୍ରଶ୍ନ ପଚାରୁଛି। ତାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ଅପସନ୍ ଏ ରହିଲା ତୁମର ପ୍ରଥମା, ଅପସନ୍ ବି ତୁମର ଆସିଲା ପଞ୍ଚମୀ, ଅପସନ୍ ସି ଆସିଲା ତୁମର ଷଷ୍ଠୀ, ଅପସନ୍ ଡି ଆସିଲା ତୁମର କ'ଣ? ଦ୍ୱିତୀୟା। ବୁଝିଲା? ତ ଦେଖ, ଏଇ ଯେଉଁ ତୁମର ପ୍ରଶ୍ନ ରହିଲା, ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ପଞ୍ଚମୀ ବିଭକ୍ତି। କ'ଣ ପାଇଁ ହେବ? ବୁଝିଲା? ଏବେ ତୁମ ମନରେ ଦେଖ ଡାଉଟ୍ ଆସିବ, କ'ଣ ପାଇଁ ହେବ? ତ ପିଲାମାନେ, ଯେତେବେଳେ ତୁମେ ବିଭକ୍ତି ପଢ଼ିବ, ତ ବିଭକ୍ତିର ଦେଖିଥିବ କେତୋଟି ଆମର କ'ଣ ଥାଏ, ଆମର ଚିହ୍ନ ରହିଥାଏ। ସେ ଚିହ୍ନକୁ ତୁମେ ଦେଖିକି ଜାଣିପାରିବ। ଯେମିତିକି ତୁମର ଦେଖ, ସାଧାରଣ ଭାବରେ ତୁମର କ'ଣ ଥାଏ? ଦେଖ, ପ୍ରଥମା ବିଭକ୍ତିରେ ତୁମର କ'ଣ କ'ଣ ଥିବ? ଦେଖ, ଟି ଥିବ, ହେଲା, ଟିଏ, ମାନେ, ଗୁଡ଼ିକ, ହେଲା, ଗୁଡ଼ିକ, ଗୁଡ଼ାକ, ଏଇସବୁ ଜିନିଷ ରହିଥିବ। ତ ତାକୁ ତୁମେ କ'ଣ କହିବ? ପ୍ରଥମା ବିଭକ୍ତି। ତାପରେ ଦେଖ, ତୁମର ଯେଉଁ ପଞ୍ଚମୀ ବିଭକ୍ତି କ'ଣ ଥାଏ ପିଲାମାନେ? ଯେଉଁଠି ତୁମର ରୁ ଥିବା, ଯେଉଁଠି ତୁମର ଶେଷରେ କ'ଣ ଥିବ? ରୁ ଥିବ, ସିଏ ତୁମର କ'ଣ ହେଇଯିବ? ପଞ୍ଚମୀ ବିଭକ୍ତି। ତାପରେ ଷଷ୍ଠୀ ବିଭକ୍ତିରେ ତୁମର କ'ଣ ଥାଏ ପିଲାମାନେ ଚିହ୍ନ? ର। ଯେଉଁଠି ତୁମର ର ଥିବ, ତାକୁ ତୁମେ କ'ଣ କହିବ? ଷଷ୍ଠୀ ବିଭକ୍ତି। ତାପରେ ତୁମର ଯେଉଁ ଆସିଲା ଦେଖ ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତିରେ ତୁମର କ'ଣ ଥିବ? କୁ ଥିବ। ବୁଝିଲା? ଦ୍ୱିତୀୟ ବିଭକ୍ତିରେ ତୁମର କ'ଣ ଥିବ? କୁ ଥିବ। ତ ତାକୁ ତୁମେ କହିବ କ'ଣ? ସିଏ ତୁମର ଦ୍ୱିତୀୟ ବିଭକ୍ତି। ତ ଦେଖ, ଏଇ କ୍ଷେତ୍ରରେ ତୁମର କ'ଣ ଆଖି ରୁ ଯେଉଁ ରହିଛି, ରୁ ଦେଖ, ରୁ ଯେହେତୁ ତୁମର ରୁ ରହିଛି, ଆଉ ତୁମର କେଉଁ ବିଭକ୍ତିର ଚିହ୍ନ? ପଞ୍ଚମୀ ବିଭକ୍ତିର ଚିହ୍ନ। ତେଣୁକରି ଅପସନ୍ ବି ହେବ ତୁମର ପିଲାମାନେ ସଠିକ୍ ଉତ୍ତର। ହେଲା, ଏଇ ଯେଉଁ ତୁମର ଚିହ୍ନ ରହିଛି, ଏଇସବୁ ଚିହ୍ନକୁ ତୁମେ ଦେଖିଦେବ, ତ ତୁମର ଦେଖ ବିଭକ୍ତି ଚାପ୍ଟର ସେ ତୁମର ଆରାମସେ ସରିଯିବ। ଏତିକି ଜିନିଷ ରହିଛି। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ମୁଖ୍ୟମନ୍ତ୍ରୀ ବିମାନରେ ଦିଲ୍ଲୀ ଗଲେ, ତ ଏଠାରେ କେଉଁ ବିଭକ୍ତି ହେବ ଚିହ୍ନ? ମୁଖ୍ୟମନ୍ତ୍ରୀ ବିମାନରେ ଦିଲ୍ଲୀ ଗଲେ, ତ ଏଠାରେ କେଉଁ ବିଭକ୍ତି ହେବ ଚିହ୍ନ ବୋଲି ତୁମକୁ ପ୍ରଶ୍ନ ପଚାରୁଛି। ହେଲା, ଦେଖ, ତୁମର ଅପସନ୍ ଦେଇଛି ପିଲାମାନେ ସପ୍ତମୀ, ଦ୍ୱିତୀୟା, ପଞ୍ଚମୀ, ତୃତୀୟା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପ୍ରଥମେ ଦେଖ, ତୁମର ବିଭକ୍ତି ଚିହ୍ନ କେଉଁଠି ରହିଛି। ବୁଝିଲା? ବିଭକ୍ତି ଚିହ୍ନ କେଉଁଠି ରହିଛି ମନେ ରଖିଥିବେ ପିଲାମାନେ। ବିଭକ୍ତି କାହାକୁ କୁହାଯାଏ କି ତାର ଯେଉଁ ଡେଫିନେସନ୍ ରହିଥାଏ ପିଲାମାନେ, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି, ହେଲା, ସେ ତୁମର ଗୋଟିଏ ବର୍ଣ୍ଣ ହେଇଥାଇପାରେ ଅଥବା ସେ ତୁମର ଏକାଧିକ ବର୍ଣ୍ଣ ହେଇଥାଇପାରେ। ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି କ'ଣ ରହିଥିବେ ନା ବିଶେଷ୍ୟ ପଦର ପରେ ରହିଥିବେ, ବୁଝିଲା, ବା ଗୋଟେ ଶବ୍ଦର ପଦେ ପରେ ରହିଥିବେ, ବ୍ୟବହାର ହେଇଥିବେ। ତାପରେ ସେ କ'ଣ ହେଇଥିବ? ସେ ବ୍ୟବହାର ହେବା ଦ୍ୱାରା ଆମର କ'ଣ ହେଇଥିବ ପିଲାମାନେ? ସେଇ ଯେଉଁ ତୁମର ପଦ ବା ଶବ୍ଦର ଆମେ କ'ଣ ଜାଣିପାରିବା? ପୁରୁଷ ଜାଣିପାରିବା, ଲିଙ୍ଗ ଜାଣିପାରିବା, ବଚନ ଜାଣିପାରିବା। ଏଇସବୁ ଜିନିଷର ଯିଏ ତୁମର ସୂଚନା ଦେଇଥାଏ, ତାକୁ ତୁମର କ'ଣ କୁହାଯାଏ? ବିଭକ୍ତି ବୋଲି କୁହାଯାଏ। ହେଲା, ତ ଯେମିତିକି ତୁମେ ଦେଖିଥିବ ପିଲାମାନେ, ଦେଖ ମୁଖ୍ୟମନ୍ତ୍ରୀ, ଦେଖ ଏଇ କ୍ଷେତ୍ରରେ ତୁମର କୌଣସି ପ୍ରକାର ଚିହ୍ନ ରହିନାହିଁ। ମୁଖ୍ୟମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ, ଦେଖ ଦିଲ୍ଲୀ ଇଏ ତୁମର ଗୋଟେ ସ୍ଥାନ ନାମ, ଗଲେ ଇଏ ତୁମର କ୍ରିୟାପଦ। କିନ୍ତୁ ଦେଖ ବିମାନରେ ହେଲା, ବିମାନ, ବିମାନ ଇଏ ଦେଖ ତୁମର ଗୋଟେ ଶବ୍ଦ, କିନ୍ତୁ ଶେଷରେ ତୁମର କ'ଣ ରହିଛି ଦେଖ, ରେ ହେଲା, ଯେଉଁ ରେ ରହିଛି ଇଏ ତୁମର ଆସିଗଲା କ'ଣ ପିଲାମାନେ? ବିଭକ୍ତି ଚିହ୍ନ। ଇଏ ତୁମର କ'ଣ ଆସିଗଲା? ବିଭକ୍ତି ଚିହ୍ନ। ତ ଇଏ ତୁମର କେଉଁ ବିଭକ୍ତି? ୟାକୁ ଏବେ ତୁମର କ'ଣ ପିଲାମାନେ ୟାର ତୁମର ଉତ୍ତର ତୁମର କହିବାର ଅଛି, ତୁମର କେଉଁ ବିଭକ୍ତି? ଅପସନ୍ ଏ ଦେଖ ଦେଇଛି ସପ୍ତମୀ, ଦ୍ୱିତୀୟା, ପଞ୍ଚମୀ, ତୃତୀୟା। ବୁଝିଲା? ତ ତୁମେ ଯଦି ପିଲାମାନେ ଦେଖ ବର୍ଣ୍ଣ ହିସାବରେ ଦେଖିବ, ତ ତୁମର ଦେଖ ସପ୍ତମୀ ବିଭକ୍ତିରେ ତୁମର କ'ଣ ହୋଇଥାଏ? ରେ ଚିହ୍ନ ରହିଥାଏ। ଆଉ ତୁମର ତୃତୀୟା ବିଭକ୍ତିରେ କ'ଣ ହୋଇଥାଏ? ତୁମର ରେ ଚିହ୍ନ ରହିଥାଏ। ହେଲା, ବାକି ତୁମେ ଜାଣିଥ ଦ୍ୱିତୀୟାରେ ତୁମର କ'ଣ ରହିବ? କୁ ରହିବ। ଆଉ ତୁମର ପଞ୍ଚମୀରେ ତୁମର କ'ଣ ରହିବ? ରୁ ରହିବ। ତ ଦେଖ ଏଇ ଦୁଇ ଜଣ ତ ତୁମର ବିଲକୁଲ ବି ହେବେ ନାହିଁ। ତ ବାକି ମୋତେ ବତାଇବାର ଅଛି, ଦେଖ ମାନେ ମୋତେ ଜଣାଇବାର ଅଛି କି ଅପସନ୍ ଏ ହେବ ନା ତୁମର ଅପସନ୍ ଡି ହେବ। ହେଲା, ତ କେତୋଟି ଆମର ଦେଖ ସୋପାନ ରହିଥାଏ, ହେଲା, ବା କେତୋଟି ତୁମର ପ୍ରଣାଳୀ ରହିଥାଏ କି ତୁମେ କେମିତି ଜାଣିବ ସେ ତୁମର ସପ୍ତମୀ ବିଭକ୍ତି ହେବ, ତୁମେ କେମିତି ଜାଣିବ ସେ ତୁମର ଦ୍ୱିତୀୟ ବିଭକ୍ତି ହେବ, ବୁଝିଲା, ବା ସେ ତୁମର ତୃତୀୟ ବିଭକ୍ତି ହେବ। ତ ସେଇ ସବୁ ଜିନିଷ ରହିଥାଏ ପିଲାମାନେ। ତ ଇଏ ଦେଖ ତୁମର କ'ଣ ହେଉଛି ଯେ ମୁଖ୍ୟମନ୍ତ୍ରୀ ବିମାନରେ ଦିଲ୍ଲୀ ଗଲେ। ଦେଖ ଦିଲ୍ଲୀ ଯିବାଟା ତୁମର କ'ଣ ଗୋଟେ ହେଉଛି ତୁମର କ'ଣ ପିଲାମାନେ? ପ୍ରୟୋଜନ। ବୁଝିଲା? ଦିଲ୍ଲୀ ଯିବାଟା ସେ ତୁମର ଗୋଟେ କ'ଣ ପ୍ରୟୋଜନ। ଆଉ ଯେଉଁଠି ତୁମର ପିଲାମାନେ ପ୍ରୟୋଜନ ରହିଥାଏ ପିଲାମାନେ, ହେଲା, ଯିବାର ଯେଉଁଠି ତୁମର ପ୍ରୟୋଜନ ବା ଆବଶ୍ୟକ ରହିଥାଏ, ତ ତାକୁ ତୁମର କ'ଣ କୁହାଯାଏ? ଦେଖ ସେଇ କ୍ଷେତ୍ରରେ ତୁମର କ'ଣ ତୃତୀୟ ବିଭକ୍ତି ହେଇଥାଏ। ଏତିକି ଜିନିଷ ବୁଝିହେଲା? ଯେଉଁଠି ତୁମର କ'ଣ ହେଇଥିବ ପିଲାମାନେ ପ୍ରୟୋଜନ ହେଇଥିବ ବା ପ୍ରୟୋଜନ ବା ଆବଶ୍ୟକ ହେଇଥିବ। ଯେହେତୁ ସେ ଜଣେ ମୁଖ୍ୟମନ୍ତ୍ରୀ ଆଉ ଦିଲ୍ଲୀକୁ ଯିବେ ମାନେ ସେ କ'ଣ ବସ୍ରେ ଯିବେ? ବସ୍ରେ ଯିବେନି, ବୁଝିହେଉଛି ନା ନାହିଁ? ତ ତାଙ୍କର ଏ ସବୁ କ'ଣ ଆବଶ୍ୟକତା ରହିଛି ସେସବୁ ଜିନିଷ। ଆଉ ଯେଉଁଠି ତୁମର ଆବଶ୍ୟକତା ଆସିଯାଏ, ସେଇ କ୍ଷେତ୍ରରେ ତୁମର କ'ଣ ହେଇଯାଏ? ତୃତୀୟ ବିଭକ୍ତି ହେଇଯାଏ ପିଲାମାନେ। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ହେଲା, ଆଉ ଗୋଟେ ଜିନିଷ ମନେ ରଖିଥିବ, ସପ୍ତମୀ ବିଭକ୍ତିରେ ତୁମର କ'ଣ ହେଇଥାଏ ପିଲାମାନେ? ପ୍ରୟୋଜନ ଶବ୍ଦ ଯେଉଁଠି ରହିଥିବ ପିଲାମାନେ, ହେଲା, ପ୍ରୟୋଜନ ଯେଉଁଠି ତୁମର ପ୍ରୟୋଜନ ଶବ୍ଦ ରହିଥିବ, ହେଲା, ଶବ୍ଦ ରହିଥିବ, ମୁଁ କହୁଛି ଯେଉଁ ତୁମର ବାକ୍ୟରେ ମନେକର ବିମାନରେ ଦିଲ୍ଲୀ ଯିବାର ପ୍ରୟୋଜନ ହେଲା, ହେଲା, ପ୍ରୟୋଜନ ହେଲା, ତ ଯେଉଁଠି ତୁମର ଦେଖ ପ୍ରୟୋଜନର ଶବ୍ଦ ରହିଥିବ, ସେଇ କ୍ଷେତ୍ରରେ ସେ ତୁମର କ'ଣ ହେବ? ସପ୍ତମୀ ବିଭକ୍ତି। ବୁଝିଲା? କିନ୍ତୁ ଯେଉଁଠି ତୁମର ପ୍ରୟୋଜନ ରହିନଥିବ ପିଲାମାନେ, କିନ୍ତୁ ସେ ତୁମର ପ୍ରୟୋଜନ ଅର୍ଥରେ ବୁଝାଉଥିବ, ତ ସେଇ କ୍ଷେତ୍ରରେ ସେ ତୁମର କ'ଣ ହେବ? ସପ୍ତମୀ ବିଭକ୍ତି ହେବ, ସରି, ଆମର ତୃତୀୟ ବିଭକ୍ତି ହେବ। ଏତିକି ଜିନିଷ ମନେ ରହିବ। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଆକାଶରେ ବିଜୁଳି ଚମକୁଛି। ତ ଏଠାରେ ଆକାଶରେ ପଦଟି କେଉଁ ବିଭକ୍ତି ହେବ ଚିହ୍ନାଅ। ଆକାଶରେ ତୁମର କ'ଣ ଚମକୁଛି ନା ଆମର ବିଜୁଳି ଚମକୁଛି। ତ ଏଠାରେ ତୁମର ଯେଉଁ ଆକାଶରେ ସେ ତୁମର କେଉଁ ଆମର ବିଭକ୍ତି ହେବ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ପିଲାମାନେ ପଞ୍ଚମୀ, ଚତୁର୍ଥୀ, ସପ୍ତମୀ ଆଉ ତୁମର ଦେଇଛି କ'ଣ ପିଲାମାନେ ଦ୍ୱିତୀୟା। ହେଲା, ଆଉ ଦେଖ ଆକାଶରେ ତ ତୁମର ଯେଉଁ ବିଭକ୍ତି ଚିହ୍ନ ରହିଛି ପିଲାମାନେ, ବିଭକ୍ତି ଚିହ୍ନକୁ ପ୍ରଥମେ ଚିହ୍ନ। ଦେଖ ଚମକୁଛି ଇଏ ତୁମର କ୍ରିୟାପଦ, ବିଜୁଳି ଇଏ ବି ତୁମର ଠିକ୍ ଅଛି। ଆକାଶରେ ତ ତୁମର ବିଭକ୍ତି ଚିହ୍ନ କିଏ? ରେ। ବିଭକ୍ତି ଚିହ୍ନ ତୁମର କିଏ ପିଲାମାନେ? ରେ। ଆମକୁ କହୁଛି ରେ, ସେ ତୁମର କେଉଁ ବିଭକ୍ତିରେ ରହିଥାଏ? ଦେଖ ସପ୍ତମୀ ବିଭକ୍ତି ତୁମର ଦେଖ ଗୋଟିଏ ହିଁ ଦେଇଛି। ହେଲା, ସପ୍ତମୀ ବିଭକ୍ତି ସେ ତୁମର ଗୋଟେ ଦେଇଛି। ବାକି ମୁଁ କହୁଛି ଦେଖ ପଞ୍ଚମୀରେ ତୁମର କ'ଣ ରହିଥାଏ? ରୁ ରହିଥାଏ। ଚତୁର୍ଥୀରେ ତୁମର କ'ଣ ରହିଥିବ ପିଲାମାନେ? କ ସରି କୁ ରହିଥିବ, ବୁଝିଲା? ବା ନିମିତ୍ତ ସକାଶେ, ନିମିତ୍ତ ବା ତୁମର କ'ଣ ଥିବ ପିଲାମାନେ? ସକାଶେ, ଏସବୁ ଜିନିଷ ରହିଥିବ। ଆଉ ତୁମର ଦ୍ୱିତୀୟ ବିଭକ୍ତିରେ କ'ଣ ଥିବ? କୁ ଥିବ, କୁ ଥିବ। ହେଲା, କିନ୍ତୁ ତୁମର ରେ ଇଏ ତୁମର କେଉଁଠି ଥିବ? ସପ୍ତମୀ ବିଭକ୍ତିରେ ଥିବ। ତେଣୁକରି ଅପସନ୍ ସି ହେବ ପିଲାମାନେ ତୁମର ସଠିକ୍ ଉତ୍ତର। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ବସନ୍ତ ଋତୁମାନଙ୍କର ରାଜା, ବସନ୍ତ ଋତୁମାନଙ୍କର ରାଜା। ତ ଏଠାରେ ତୁମର କେଉଁ ବିଭକ୍ତି ହେଇଛି? ବୁଝିଲା? ତ ପ୍ରଥମେ ପିଲାମାନେ ଦେଖ ତୁମର ବିଭକ୍ତି ଚିହ୍ନ କେଉଁ ସ୍ଥାନରେ ରହିଛି। ହେଲା, ତୁମେ ଦେଖ ପ୍ରଥମେ ଦେଖ ବସନ୍ତ ଇଏ ତୁମର ଗୋଟେ ନାମଟାକୁ ବୁଝିଲା, ରାଜା ଇଏ ବି ତୁମର ଗୋଟେ ସ୍ଥାନକୁ ବୁଝିଲା ବା ନାମକୁ, ସରି ଆମର କ'ଣ ନାମକୁ ବୁଝିଲା। କିନ୍ତୁ ଦେଖ ଦେଇଛି ତୁମର କ'ଣ ବସନ୍ତ ଋତୁମାନଙ୍କର। ଦେଖ ଋତୁମାନଙ୍କର ଯେଉଁ ତୁମର ରହିଲା ପିଲାମାନଙ୍କର ହେଲା, ତୁମର କ'ଣ ରହୁଛି ଶେଷରେ? ତୁମର ଯେଉଁ କର ବା ତୁମର ଶେଷରେ ତୁମେ ଦେଖ ର ହେଲା, ତୁମର ଶେଷରେ ତୁମର କ'ଣ ରହୁଛି? ର। ଆଉ ଇଏ ତୁମର ଆସିଗଲା କ'ଣ ପିଲାମାନେ? ତୁମର ବିଭକ୍ତି ଚିହ୍ନ, ବୁଝିଲା? ଆଉ ଯେଉଁଠି ତୁମର କ'ଣ ଥିବ ନା ର ଥିବ ବା କର ଥିବ, ମାନଙ୍କର, ସେମାନଙ୍କର, ଯେଉଁଠି ତୁମର ଶେଷରେ ର ଥିବ ସେ ତୁମର କ'ଣ ହେଇଥାଏ ନା ପିଲାମାନେ ଷଷ୍ଠୀ ବିଭକ୍ତି। ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ହେଲା, ବାକି ମୁଁ କହିସାରିଛି ଦେଖ ଚତୁର୍ଥୀରେ ତୁମର କେଉଁ ଚିହ୍ନ ରହିଥିବ? ଦେଖ ଙ୍କୁ ଥିବ। ହେଲା, କ'ଣ ଥିବ? ଙ୍କୁ ଥିବ। ସପ୍ତମୀରେ ତୁମର କ'ଣ ଥିବ ପିଲାମାନେ? ସପ୍ତମୀରେ ରେ ଥିବ। ହେଲା, ଆଉ ପଞ୍ଚମୀରେ ତୁମର କ'ଣ ଥିବ? ପଞ୍ଚମୀରେ ତୁମର ରୁ ଥିବ। ଏତିକି ଜିନିଷ ହେଇଗଲା। ତାପରେ ଦେଖ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପିଲାମାନେ ରାସ୍ତାରେ ଆସୁଛନ୍ତି, ରେଖାଙ୍କିତ ପଦଟିର କାରକ ଓ ବିଭକ୍ତି ଚିହ୍ନ। ଦେଖ ଏଇ କ୍ଷେତ୍ରରେ ତୁମକୁ ଦେଖ ଆମେ କାରକ ଆଉ ବିଭକ୍ତିର ଯେଉଁ ତୁମର ସମ୍ବନ୍ଧ ରହିଥାଏ ସେଇ ସବୁ ଜିନିଷକୁ ଆମେ ଟିକେ ଜାଣିଦେବା, ବୁଝିଲା? କାରକ ବିଭକ୍ତି ଦେଖ ପିଲାମାନେ, ସେ ଦେଖ ଏମିତି ଗୋଟେ ଚାପ୍ଟର ଯେଉଁଠିକି ତୁମର ଦେଖ କାରକ ବିଭକ୍ତିର ସମ୍ବନ୍ଧ ରହିଥାଏ, ବୁଝିଲା? ସେମାନେ ତୁମର କ'ଣ ଥାନ୍ତି ନା ଓତପ୍ରୋତ ଭାବରେ ସେମାନେ କ'ଣ ଥାନ୍ତି ପିଲାମାନେ? ଜଡ଼ିତ ହେଇକି ରହିଥାନ୍ତି, ବୁଝିଲା? ତ ଏଠି ଆମେ ଦେଖିଦେବା ପିଲାମାନେ ତୁମର କେମିତି ଭାବରେ ସେ ତୁମର ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିଥାନ୍ତି, ସେଇ ସବୁ ଜିନିଷ ଆମେ ଦେଖିଦେବା। ତ ଦେଖ ପିଲାମାନେ, ଇଏ ତୁମର କେଉଁ କାରକ ପ୍ରଥମେ ଚିହ୍ନିବା ପାଇଁ ଚେଷ୍ଟା କର। କେଉଁ କାରକ ପ୍ରଥମେ ଦେଖ ପିଲାମାନେ ଚିହ୍ନିବା ପାଇଁ ଚେଷ୍ଟା କର। ତ ଦେଖ ପିଲାମାନେ ହେଲା ରାସ୍ତାରେ ଆସୁଛନ୍ତି। ଦେଖ ଏ ତୁମର ଯେଉଁ ଆସୁଛନ୍ତି ଯେଉଁ ତୁମର କ୍ରିୟାପଦ ରହିଛି ପିଲାମାନେ, ଇଏ ତୁମର କାହା ଉଦ୍ଦେଶ୍ୟରେ ରହିଛି? ଦେଖ ପିଲାମାନଙ୍କ ଉଦ୍ଦେଶ୍ୟରେ ରହିଛି। ଆଉ ପିଲାମାନେ ତୁମର କ'ଣ ହେଉଛନ୍ତି ପିଲାମାନେ? ଦେଖ କର୍ତ୍ତା। ପିଲାମାନେ ତୁମର କ'ଣ ହେଉଛନ୍ତି? କର୍ତ୍ତା। ଆଉ ମୁଁ କହୁଛି ଦେଖ ପ୍ରଥମରେ କହିଥିଲି ଯେ କର୍ତ୍ତା ପଦର ଉଦ୍ଦେଶ୍ୟରେ ଯେଉଁ ତୁମର କ୍ରିୟାପଦ ରହିଥାଏ, ଯେଉଁ ତୁମର କ୍ରିୟାପଦ ରହିଥାଏ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ବା କ୍ରିୟାପଦ ଯେଉଁ ତୁମର ଯାହା ଉଦ୍ଦେଶ୍ୟରେ ତୁମର ବ୍ୟବହୃତ ହୋଇଥାଏ ତାକୁ ତୁମର କ'ଣ କୁହାଯାଏ? କର୍ତ୍ତା କାରକ ବୋଲି କୁହାଯାଏ। କ'ଣ କୁହାଯାଏ? କର୍ତ୍ତା କାରକ ବୋଲି କୁହାଯାଏ। ଏତିକି ଜିନିଷ ହେଇଗଲା। ହେଲା, ତ ଏବେ ମୋତେ ବତାଅ ପିଲାମାନେ, ଦେଖ କର୍ତ୍ତା କାରକ ଆଉ କର୍ତ୍ତା କାରକ ତୁମର କେଉଁଠି ରହିଛି? ଦେଖ ଅପସନ୍ ଏରେ ରହିଛି। ହେଲା, ବାକି ତୁମେ ଦେଖ ପିଲାମାନେ ଜାଣିଥାଅ, ମୁଁ କହିଥିଲି ପ୍ରଥମା ବିଭକ୍ତିରେ ତୁମର କ'ଣ ଥିବ? ଦେଖ ଟି ହେଲା, ଟିଏ ବା ତୁମର କ'ଣ ମାନେ ହେଲା, ଗୁଡ଼ିକ, ଗୁଡ଼ିକ, ଗୁଡ଼ାକ, ଏଇସବୁ ତୁମର ଚିହ୍ନ ରହିଥିବ। ଯେମିତିକି ଦେଖ ପିଲାମାନେ, ଦେଖ ମାନେ ଏ ତୁମର ଦେଖ କ'ଣ ରହିଛି? ପ୍ରଥମା ବିଭକ୍ତିର ଚିହ୍ନ ରହିଛି, ବୁଝିଲା? ଏ ତୁମର କ'ଣ ରହିଛି ପିଲାମାନେ? ପ୍ରଥମା ବିଭକ୍ତିର ଚିହ୍ନ ରହିଛି। ବା ତୁମେ ଦେଖ ତାକୁ ଆମର କାରକ ଆଡ଼ୁ ବି ତୁମେ ତାକୁ କ'ଣ ଗ୍ରହଣ କରିପାର, କାରକ ମଧ୍ୟରୁ। ହେଲା, ସେ ତୁମର କ'ଣ କହୁଛି ଦେଖ, ଇଏ ତୁମର କ'ଣ ହେଉଛି? କର୍ତ୍ତା କାରକ। ଆଉ କର୍ତ୍ତା କାରକରେ ତୁମର କ'ଣ ହେଇଥାଏ ପିଲାମାନେ? ପ୍ରଥମା ବିଭକ୍ତି ହେଇଥାଏ। ତୁମେ ଏଇ ପଟୁ ବି ତାକୁ ତୁମେ କ'ଣ କରିପାର, ତାର ଯେଉଁ ଏନ୍ସାର ରହିଛି ତାକୁ ତୁମେ ଦେଖ ଚିହ୍ନି ପାରିବ। ହେଲା, ତେଣୁ ଦେଖ ତୁମର ଯେଉଁ କାରକ ଆଉ ବିଭକ୍ତି ତୁମର କ'ଣ ଓତପ୍ରୋତ ଭାବରେ ସମ୍ପର୍କିତ ହୋଇକି ରହିଥାନ୍ତି। ତ ତୁମର ଅପସନ୍ ଏ ହେବ ପିଲାମାନେ ସଠିକ୍ ଉତ୍ତର। ବାକି ତୁମେ ଜାଣିଥାଅ ଦେଖ କରଣ କାରକରେ ତୁମର ତୃତୀୟ ବିଭକ୍ତି ହେଇଥାଏ, କର୍ମ କାରକରେ ତୁମର ଦ୍ୱିତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ତୁମର କ'ଣ ହେଇଥାଏ ପିଲାମାନେ? ଚତୁର୍ଥୀ ବିଭକ୍ତି। ଆଉ ତୁମର ବାକି କେଉଁଟା ରହିଲା ଦେଖ, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ତାପରେ ତୁମର କ'ଣ ଆସେ? ଅପାଦାନ। ହେଲା, ଅପାଦାନ କାରକରେ ତୁମର କ'ଣ ହେଇଥାଏ ପିଲାମାନେ? ପଞ୍ଚମୀ ବିଭକ୍ତି ହେଇଥାଏ। କେଉଁ ବିଭକ୍ତି ହେଇଥାଏ? ପଞ୍ଚମୀ ବିଭକ୍ତି ହେଇଥାଏ। ହେଲା, ବାକି ତୁମର ରହିଲା ଦେଖ ସମ୍ପ୍ରଦାନ କାରକ, ସରି ଆମର ଯେଉଁ if F ଆସିଯିବ ଅଧିକରଣ କାରକ। ଅଧିକରଣ କାରକରେ ତୁମର କ'ଣ ହେଇଥାଏ ପିଲାମାନେ? ସପ୍ତମୀ ବିଭକ୍ତି ହେଇଥାଏ। ହେଲା, ସପ୍ତମୀ ବିଭକ୍ତି ହେଇଥାଏ।
ଏତିକି ଜିନିଷ ବୁଝିହେଲା? ହେଲା। ଆଉ ଇଏ ତୁମର କ'ଣ ଯାଇ ପିଲାମାନେ ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିଥାଏ। ତ ବାକି ତୁମେ ଦେଖ, ଯେଉଁଟା ତୁମକୁ ଠିକ୍ ଲାଗୁଛି, ହେଲା, ତୁମେ ଦେଖ ତାକୁ ବିଭକ୍ତି ପଟୁ ବି ତାକୁ ତୁମେ ଗ୍ରହଣ କରିପାର ବା ତାକୁ ତୁମେ କ'ଣ ଆମର କାରକ ପଟୁ ବି ତାକୁ ତୁମେ ଗ୍ରହଣ କରିପାର, ହେଲା। ସେଇ ଏକା ଜିନିଷ ରହିବ, ବାସ୍ ତାକୁ ତୁମେ ପିଲାମାନେ ବୁଝିବାର ଅଛି କି ସେ ତୁମର କ'ଣ କହୁଛି, ହେଲା। ଏଇ କ୍ଷେତ୍ରରେ ଦେଖ ପିଲାମାନେ, ତୁମର ଦେଇଛି ପିଲାମାନେ ରାସ୍ତାରେ ଆସୁଛନ୍ତି, ତାକୁ ଯଦି ତୁମେ କାରକ ପଟୁ ଦେଖିବ ତ ସେ ତୁମର କର୍ତ୍ତା କାରକ ହେବ, ବୁଝିଲା? ଆଉ ଯଦି ତାକୁ ତୁମେ ବିଭକ୍ତି ପଟୁ ଯଦି ଦେଖୁଛ ପିଲାମାନେ, ବିଭକ୍ତି ଆଉ ବିଭକ୍ତି ଚିହ୍ନ ମାନେ ଆଉ ମାନେ ମାନେ ସେ ତୁମର କ'ଣ ହେଇଥାଏ ପିଲାମାନେ? ପ୍ରଥମା ବିଭକ୍ତି, ହେଲା। ତ ଇଏ ତୁମର ହେଇଯିବ ପିଲାମାନେ ସଠିକ ଉତ୍ତର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଧିକ୍ ଯୋଗେ କେଉଁ ବିଭକ୍ତି ହୋଇଥାଏ? ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହୋଇଥାଏ? ହେଲା, ଇଏ ତୁମର ଦେଖ ମାନେ ରିପିଟେଡ୍ ପ୍ରଶ୍ନ ପିଲାମାନେ, ଇଏ ତୁମର ବାରମ୍ବାର ଏକ୍ଜାମରେ ଆସୁଥାଏ। ତ ଏହାର ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ଦେଖ ଦେଇଛି ଷଷ୍ଠୀ, ତୃତୀୟା, ଦ୍ୱିତୀୟା ଆଉ ତୁମର କ'ଣ ଅଛି ପିଲାମାନେ? ପଞ୍ଚମୀ, ହେଲା। ଆଉ ୟାର ତୁମର ସଠିକ ଉତ୍ତର ହୋଇଥାଏ ଦେଖ option B, sorry, option C ହେବ ତୁମର ସଠିକ ଉତ୍ତର, ତୃତୀୟା। ଯେମିତିକି ମୁଁ କହିବି କ'ଣ, ଦେଶଦ୍ରୋହୀକୁ ଧିକ୍, ହେଲା, ଦେଶଦ୍ରୋହୀକୁ ଧିକ୍, ଧିକ୍। ତ କ'ଣ କହୁଛି ଦେଖ, ଦେଶଦ୍ରୋହୀକୁ ଧିକ୍। ଆଉ ଧିକ୍ ଯେଉଁ ରହିଲା ପିଲାମାନେ, ତ ପ୍ରଥମେ ଦେଖ ତୁମର ବିଭକ୍ତି ଚିହ୍ନ କେଉଁଠି ରହିଛି ଦେଖ, ଦେଶଦ୍ରୋହୀକୁ। ଏ ଦେଖ ତୁମର ଯେଉଁ କୁ ଆସିଗଲା, ଏ ତୁମର କ'ଣ ଆସିଗଲା? ବିଭକ୍ତି ଚିହ୍ନ। ଆଉ ମୁଁ କହୁଛି ଯେଉଁଠି ତୁମର କୁ ରହିଥିବ ସେ ତୁମର କ'ଣ ହେଇଯିବ ପିଲାମାନେ? ସେ ତୁମର ଦ୍ୱିତୀୟ ବିଭକ୍ତି ହେଇଥାଏ। ବା ତୁମେ କହିପାର ଦେଖ, ଯେଉଁଠି ତୁମର ଧିକ୍ ଶବ୍ଦ ଲାଗିଗଲା, ଧିକ୍ ଶବ୍ଦ, ତ ସେଇଠି ତୁମର କ'ଣ ହେଇଥିବ? ଦ୍ୱିତୀୟ ବିଭକ୍ତି ହେବ। ତେଣୁକରି ଅପସନ୍ ସି ହେବ ପିଲାମାନେ ତୁମର ସଠିକ ଉତ୍ତର। ବାକି ଦେଖ ଆଜିର ତୁମର ଯେଉଁ ରହିଲା ପିଲାମାନେ ଶେଷ ପ୍ରଶ୍ନ, ହେଲା, ଶେଷ ପ୍ରଶ୍ନ ଦେଖ କ'ଣ କହୁଛି ଯେ ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ତ ରେଖାଙ୍କିତ ପଦ୍ଧତି କେଉଁ ବିଭକ୍ତି? ବୁଝିଲା? ତୁମର ଯେଉଁ ରେଖାଙ୍କିତ ପିଲାମାନେ କେଉଁ ଜାଗାରେ ରହିଛି ଦେଖ, ଉଦୟରେ, ଇଏ ତୁମର କେଉଁ ବିଭକ୍ତି ବୋଲି ତୁମକୁ ପିଲାମାନେ ପ୍ରଶ୍ନ ପଚାରୁଛି। ଆଉ ଦେଖ ଇଏ ଯେହେତୁ ତୁମର ଶେଷ ପ୍ରଶ୍ନ, ତେଣୁକି ପିଲାମାନେ ପ୍ରତିଦିନ ପରି ଇଏ ବି ତୁମ ପାଇଁ କ'ଣ ରହିବ ନା ହୋମୱାର୍କ ରହିବ, ହେଲା। ଇଏ ତୁମର କ'ଣ ରହିବ ପିଲାମାନେ? ହୋମୱାର୍କ ରହିବ। ତ ୟାର ଉତ୍ତର ପିଲାମାନେ ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ, ହେଲା। ୟାର ଉତ୍ତର ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ। ଆଉ ଦେଖ ତୁମର ଯେଉଁ ଅପସନ୍ ରହିଛି ତୁମର ଶୁଦ୍ଧ ରହିଛି, ଏଇଠି ତୁମର କୌଣସି ପ୍ରକାର ତ୍ରୁଟି ନଥିଲା। ଆମର ଯେଉଁ ୟା ପୂର୍ବରୁ ଯେଉଁ ତୁମର ପିଲାମାନେ କୋଶ୍ଚିନ୍ ଦେଇଥିଲା, ସେଇଠି ବୋଧେ ତୁମର ଆମର କ'ଣ ଥିଲା, ଅନୁପ୍ରାସ ଅଳଙ୍କାର, ସରି, ଆମର ଯେଉଁ ଉପମା ଅଳଙ୍କାର ଲେଖା ହୋଇନଥିଲା, ଅପସନ୍ ନଥିଲା, ହେଲା। ତ ଏଇ କ୍ଷେତ୍ରରେ ଦେଖ ତୁମର ଅପସନ୍ ସବୁ ପୁରା ଠିକ୍ଠାକ୍ ଅଛି, ଆଉ ୟାଙ୍କ ମଧ୍ୟରୁ ହିଁ ତୁମର ଉତ୍ତର ହେବ, ବୁଝିଲା? ତ ପ୍ରଥମେ ଦେଖ ପିଲାମାନେ, ଏ ତୁମର କେଉଁ ବିଭକ୍ତି ହେବ, କେଉଁଠି ତୁମର ବିଭକ୍ତି ଚିହ୍ନ ରହିଛି, ହେଲା, ତାକୁ ତୁମେ ଦେଖିବ। ଆଉ ୟାର ତୁମର ଉତ୍ତର ଯାହା ବି ହେବ ପିଲାମାନେ ମୋତେ କମେଣ୍ଟରେ ମେନସନ୍ କରିଦେବ, ହେଲା। ତ ୟା ପରେ ଦେଖ ତୁମର ଛନ୍ଦର ଆମେ କ୍ଲାସ୍ ଆଣିଦେବା। ପିଲାମାନେ କମେଣ୍ଟ କରିଥିଲେ, ୟା ପରେ ପରେ ତୁମର କ'ଣ ଆସିବ? ଛନ୍ଦର ଆମର କ୍ଲାସ୍ ଆଣବା, ହେଲା। ଆଉ ତୁମର ଦେଖ ଟପିକ୍ ଆଜି ପର୍ଯ୍ୟନ୍ତ ତୁମର ଚାଲିବ, ଯାହା ଯାହା ବି ତୁମର ଟପିକ୍ ରହିଛି, ଟପିକ୍ ସରିଲା ପରେ ତାପରେ ଆମେ ଚେଷ୍ଟା କରିବା କି ତୁମର ମିକ୍ସ କ୍ୱେଶ୍ଚିନ୍ ଆଣିକି ତୁମର ଯାହା ବି ଡାଉଟ୍ ଥିବ ପିଲାମାନେ, ସେସବୁ ଜିନିଷକୁ ଧୀରେ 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 କ୍ଲିୟର କରିବା ପାଇଁ ଚେଷ୍ଟା କରିବା, ହେଲା। ତ ପିଲାମାନେ ଦେଖ, ଯଦି ଭିଡ଼ିଓ ଯଦି ଭଲ ଲାଗୁଛି ତ ତୁମର ଦେଖ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବ। ତା ସହିତ ପିଲାମାନେ ଲାଇକ୍ ମାଧ୍ୟମରେ ତୁମର ଯେଉଁ ମତାମତ ଜଣାଇବ, କେଉଁ ଜାଗାରେ କ'ଣ ତ୍ରୁଟି ରହିଲା, କେମିତି କେମିତି ତୁମର ହେଇପାରିଥାନ୍ତା, ହେଲା, ବା ତୁମକୁ ଯଦି ପସନ୍ଦ ଲାଗୁଛି ପିଲାମାନେ ସେଇ ସବୁ ଜିନିଷ, ତ ପିଲାମାନେ ନିହାତି ଭାବରେ ତୁମେ ଲାଇକ୍ ସଂଖ୍ୟାକୁ ବଢ଼େଇକିରି ଆମକୁ ଟିକେ କ'ଣ କରିଦେବ ନା ଆମକୁ ଟିକେ ଖୁସି କରିଦେବ। ତ ଆମେ ଯଦି ଖୁସି ହେଲେ ପିଲାମାନେ ତୁମେ ବି ସବୁବେଳେ ଖୁସି ହେଇଯିବ, ହେଲା। ତ ପିଲାମାନେ ରହିଲି, ନମସ୍କାର, ପଢ଼ୁଥାନ୍ତୁ ଆଉ ତୁମେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।